ସ୍ୱାଗତମ।
ପୂର୍ବତନ ଏମପି ସ୍ୱାଗତମ। ଶ୍ରୀକାନ୍ତ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଗତ ଏମପି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଶ୍ରୀକାନ୍ତ ଭାଇ ସ୍ୱାଗତମ।
ଆକର୍ଷଣୀୟ କରିଛି।
ସ୍ୱାଗତମ। ଶ୍ରୀକାନ୍ତ ଭାଇ ସ୍ୱାଗତମ।
ରେଲ ବିହାର ଯୁବ ପରିଷଦ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ତାଙ୍କର ବିଘ୍ନକୁ ବିନାଶ କରିବା ପାଇଁ ଆଜି ହେଉଛି ସେଇଦିନ, ଲମ୍ବୋଦର ଆଜି ହିଁ ଦୁଃଖ ହରଣ କରିବା ପାଇଁ ଆଜି ଏହି ପବିତ୍ର ପାବନ ଅବସରରେ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଶୁଭ ଅଭିନନ୍ଦନ ଏବଂ ପ୍ରଣାମ କରି ମୁଁ ବେଦପ୍ରକାଶ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ରେଲ ବିହାର ଯୁବ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଜନମାନସର ସେବା କରିବା, ଦୀନ ଦୁଃଖୀଙ୍କ ପାଖରେ ପହଞ୍ଚିବା। ଯୁବକମାନଙ୍କ ଭିତରେ ଏଇ ଯେଉଁ ଉତ୍ସାହ ଭରି ଦେଇଥିଲା, ତାହା ଆଜି ଫଳବତୀ ହୋଇଛି। ଆଜି ଆପଣ ସମସ୍ତଙ୍କର ସହଯୋଗରେ ଗଣେଶ ଚତୁର୍ଥୀ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଆମ ଗହଣରେ ପହଞ୍ଚିଗଲେଣି। ମୁଁ ଅନୁରୋଧ କରିବି ଆମ ଓଡ଼ିଆ ଘରର ସୁପରଷ୍ଟାର, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ପୂଜ୍ୟ, ଯାହାଙ୍କର ଚଳଚ୍ଚିତ୍ର ଆମ ପିଲାବେଳକୁ, ଆମ ଶୈଶବକୁ ଭରି ଦେଇଥିଲା ରୋମାଞ୍ଚରେ, ଆମ ଯୌବନକୁ ଭରି। ବେଳେ ବାପା ମାଙ୍କର କଥା ମାନୁନା, କିନ୍ତୁ କରୋନା ସମୟରେ ସୁବ୍ରତ ବାଗଚି ସାର୍ ଆଉ ବିଜୟଲକ୍ଷ୍ମୀ ମାଉସୀଙ୍କର। ଅନୁରୋଧ କରିବି ସୁସାହିତ୍ୟିକା, ଅନେକ ପୁସ୍ତକର ରଚୟିତା ଶ୍ରୀମତୀ ଜୟନ୍ତୀ ସାହୁ ମ୍ୟାଡ଼ାମକୁ, ଯେ ଯାହାଙ୍କର 8 ଗୋଟି ଗଳ୍ପ ଆମ ପାଖରେ ପହଞ୍ଚିଛି, ଆମେ ସମସ୍ତେ ତାକୁ ପଢ଼ିଛେ, ଅନେକ କବିତା ସଂକଳନ। ଶ୍ରୀ ଜଗନ୍ନାଥଙ୍କର ଧାରା ବିବରଣୀ ଆମେ ଯେତେବେଳେ ନ୍ୟାସନାଲ ଟିଭିରେ ଶୁଣୁ, ମ୍ୟାଡ଼ାମଙ୍କର ସୁନ୍ଦର ସ୍ୱର ଆମ ସମସ୍ତଙ୍କୁ ଭାବ ବିନିମୟ କରିଦିଏ। ଅନେକ ପୁରସ୍କାରର ବିଜୟିତା। ମୁଁ ଅନୁରୋଧ କରିବି ଆମ ସଂସ୍କୃତି ଆମକୁ ସବୁବେଳେ ଦିବ୍ୟତା ଆଡ଼କୁ ଘେନି ନିଏ। କୁହେ ଈଶ୍ୱର ଆମ ପାଖରେ ସବୁବେଳେ ଅଛନ୍ତି। ଏ ଚରାଚର ବିଶ୍ୱରେ ଆମେ ଯେଉଁଠିକି ବି ଯିବା, ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ ଅନୁଭବ କରିବା। ତେଣୁ ସେ ଈଶ୍ୱରଙ୍କୁ ସ୍ୱାଗତ କରି ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ଆମର ଅତିଥି ମହୋଦୟମାନଙ୍କୁ ଅନୁରୋଧ କରିବି।
असतो मा सद्गमय, तमसो मा।
शान्ति शान्तिः।
ଏ ପୃଥିବୀ, ଏ ବିଶ୍ୱ ଯେଉଁ ମୂଳଦୁଆ ଉପରେ ଛିଡ଼ା ହୋଇଛି, ତାହା ହେଉଛି ବେଦ। ଆମେ ସମସ୍ତେ ଜାଣିଛେ ବେଦ ହେଉଛି ଆମ
गणानां त्वा गणपतिं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पतानः शृण्वन्नोतिभिः सीदसादनम्। प्रणो देवी सरस्वती वाजेव। गणेशाय नमः। सरस्वती नमः। श्रीगुरुभ्यो नमः। हरिः ॐ। ॐ शान्ति शान्ति शान्तिः। ॐ ह्रीं तदनन्तरम् अनुस्वारः परतरः अर्धेन्दुलसितं तारेण ऋद्धम् एतत्तव मनुस्वरूपं गकारपूर्वरूपम् अकारो मध्यमरूपम् अनुस्वारश्चान्त्यरूपम् बिन्दुरुत्तररूपं नादसन्धानं संहिता सन्धिः सैषा गणेशविद्या गणकर्षिः निचृद्गायत्री छन्दः गणपतिर्देवता। ॐ गणपतये नमः। एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्। एकदन्तं च रदं च वरदं हस्तर्बिभ्राणं मूषकध्वजं रक्तलम्बोदरं शूर्पकर्णकं रक्तवाससं रक्तगन्धानुलिप्ताङ्गं रक्तपुष्पैः पूजितं भक्तानुकम्पिनं देवं जगत्कारणमच्युतम् आविर्भूतं च सृष्ट्यादौ प्रकृते पुरुषात् परम्। एवं ध्यायति यो नित्यं स योगी योगिनां वरः। नमो व्रातपतये नमो गणपतये नमः प्रमथपतये नमस्ते लम्बोदराय एकदन्ताय विघ्ननाशिने शिवसुताय वरदमूर्तये नमः। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्तां न्यायेन मार्गेण मही महिषां। गोब्राह्मणेभ्यो शुभमस्तु नित्यं। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଅନେକ ଅନେକ କୃତଜ୍ଞତା ଅପା। ଆଜି କାର୍ଯ୍ୟକ୍ରମର ମହତ୍ଵ ବିଷୟରେ ଜାଣିବା ପାଇଁ ରେଡ୍ ବିହାର ଯୁବ ପରିଷଦର ସଭାପତି ପ୍ରତ୍ୟୁଷ ଭଞ୍ଜଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର ଦିବସ ବିଷୟରେ ସ୍ୱାଗତ ଭାଷଣ ପ୍ରଦାନ କରିବେ। ପ୍ରତ୍ୟୁଷ।
ଶୁଭ ସନ୍ଧ୍ୟା। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଗଣେଶ ପୂଜା ଅବସରରେ ମୁଁ ସମସ୍ତ ଭାଇ ଭଉଣୀ, ମୋର ସ୍କୁଲ କ୍ୟାରିୟରରୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଭାଇ କହିଲେ ଅତିଥି ପରିଚୟ। ଦୀର୍ଘ ସମୟ ଧରି 150 ଫିଲ୍ମ କରିଥିବା ସେଇଭଳି ଜଣେ ନାୟକ ଏତେ ପରିଣତ ବୟସରେ ବି କେମିତି କହିବି କର ହିରୋ, ଆଉ କ'ଣ ବା ତାଙ୍କ ପରିଚୟ ଦେବି? ଦୁଇ ଦୁଇ ଥର ଆମର ସାଂସଦ ବ୍ରହ୍ମପୁର, ଏଇଭଳି ଜଣେ ଅଭିନେତାଙ୍କୁ ଆମେ ଆଜି ପାଇଛେ, ସତରେ ଆମେ ଗୌରବାନ୍ୱିତ। ଭାଇ ମୋତେ କହୁଥିଲେ ସମୟ ବହୁତ କମ୍ ତାଙ୍କ ପାଖରେ, କିନ୍ତୁ ସିଏ ଏତେ ସମୟ ଦେବା ବହୁତ କଷ୍ଟ ଜଣେ, ତଥାପି ସିଏ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି ଏବଂ ଆମକୁ ସମୟ ଦେଇଛନ୍ତି। ଭାଇଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଇବି। ଆଶା କରିବି ଭାଇ ଆମକୁ କ୍ଷମା କରିବେ ଏବଂ ଆମେ ଆଗାମୀ ଯେତେବେଳେ ବି ଡାକିବୁ କିଛି ସମୟ ପାଇଁ ହେଲେ ଆସିବେ। ତା ସହିତ ଆମର ବିଜୟଲକ୍ଷ୍ମୀ ପ୍ରହରାଜ ମାଉସୀ, ଯିଏକି କରୋନା ସମୟରେ ଅନେକ ବାର୍ତ୍ତା ଦେଇଛନ୍ତି, ତାଙ୍କୁ ସୁବ୍ରତ ବାଗଚି ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱ। ଆଉ ଜୟନ୍ତୀ ସାହୁ, ସେ ବି ମଧ୍ୟ ସୁସାହିତ୍ୟିକ, ସୁଲେଖିକା, ଗାଳ୍ପିକା ଏବଂ ଅନେକ ଧାରା ବିବରଣୀ ଦେଇଛନ୍ତି ଅନେକ ଟେଲିଭିଜନ ଚ୍ୟାନେଲରେ। ଏବଂ ଆମର ରହିଲେ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସେ ସନାତନୀର ସମ୍ପାଦିକା, ଅନେକ କିଛି କାର୍ଯ୍ୟ କରୁଛନ୍ତି ଲୋକମାନଙ୍କ ପାଇଁ, ସାହିତ୍ୟ ପାଇଁ। ସମସ୍ତଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଯେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲିବ, ସମସ୍ତଙ୍କ ସହଯୋଗ, ସଦିଚ୍ଛା, ଭଲ ପାଇବା ରହିବ। କେବଳ ଆଉ 2 ମିନିଟ୍ ସମୟ ନେବି। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଫିଲ୍ମ ଥିଲା ଧର୍ମର ହେବ ଜୟ। ଫିଲ୍ମରେ ଲାଷ୍ଟ ଡାଇଲଗଟି ଖାଲି ଯଦି ଭାଇ ଅନୁମତି ଖାଲି କହିବି ମୁଁ। 1 minute your honour. ସିଦ୍ଧାନ୍ତ ଶୁଣେଇବା ଆଗରୁ ମୋର କିଛି କହିବାର ଅଛି, କହିପାରନ୍ତି। ମୁଁ ଗୋଟେ ସଚୋଟ ପୋଲିସ ଅଫିସର। ମୋ ବାପାଙ୍କର ବହୁତ ସ୍ୱପ୍ନ ଥିଲା ମୋ ପ୍ରତି। ଦୁନିଆ ମୋ ଠାରୁ ବହୁତ କିଛି ଆଶା କରୁଥିଲା, ସମାଜ ମୋ ଠାରୁ ବହୁତ କିଛି ଆଶା କରୁଥିଲା। ହେଲେ ମୋତେ ଗୋଟେ ଭଉଁରୀରେ ଫସେଇ ଦିଆଗଲା, ମୋ ଆଖିକୁ ଏସିଡ୍ ଜାଳି ନଷ୍ଟ କରିଦିଆଗଲା। କାଳେ ଭଲ ହେବି ବୋଲି ଜାଣି ମୋ ଆଖିରେ ଏସିଡ୍ ପକେଇଦେଲା। ମୋତେ ପ୍ରେସର କରାଗଲା, କିନ୍ତୁ ମୁଁ କାହା କଥା ମାନୁନଥିଲି। ସେଥିପାଇଁ ମୋର ଏଇ ଅବସ୍ଥା, ମୋତେ ଅନ୍ଧ କରିଦିଆଗଲା। କୁହନ୍ତୁ ଜଜ ସାହେବ, କାହାର ଭୁଲ? ମୋ ଭଉଣୀକୁ ରେପ୍ କରାଗଲା, ରିପୋର୍ଟରେ ବାହାରିଲା ତାକୁ ଜ୍ୱର ହେଇଛି। ମୁଁ ରିଜାଇନେସନ ଲେଟର ଦେଲି, ମୋତେ ସସ୍ପେନ୍ସନ ଲେଟର ଧରି ଦିଆଗଲା। କୁହନ୍ତୁ ଜଜ ସାହେବ, ଏଥିପାଇଁ କିଏ ଦାୟୀ? କ'ଣ ମୋର ରହିଛି ଭୁଲ? କିନ୍ତୁ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଗୋଟେ ମର୍ଡର କରିବି। ଆଉ କୋଉ ନେତା ମୁଖାମିନ୍ଦ ଅଭିନୟ କରିବନି। ଆଉ କିଛି ସମୟ ପରେ ତୁ ସଜା ପାଇଯାଇଥାନ୍ତୁ, କିନ୍ତୁ ମୁକ୍ତି ପାଇଯାଇଥାନ୍ତୁ, କିନ୍ତୁ ଏମିତି କାହିଁ କଲୁ? ସିଦ୍ଧାନ୍ତ ମହାପାତ୍ର କହିଥିଲେ ଏଇଠି, ବାପା, ଧର୍ମର ବିନା ଅଧର୍ମର ବିନାଶ, ଧର୍ମର ଜୟ ପାଇଁ ବହୁ ଭଗବାନ ଅବତାର ନେବେନି। ଏଠି ମଣିଷ ନିଜେ ନିଜର ଶତ୍ରୁ ସଂହାର କରିବାକୁ ପଡ଼ିବ। Your honour, ମୋ କାମ ସାରି ଦେଇଛି। ଆପଣ ମୋତେ ଫାଶୀ କୁଣ୍ଡ ଝୁଲି ଦେଲେ ବି ମୋ ଟିକେ ବି ଦୁଃଖ ରହିବନି କି ଅଫସୋସ ରହିବନି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ପ୍ରକୃତରେ କଳାକାର ପ୍ରତି ଆମ ସମସ୍ତଙ୍କ ଭିତରେ ଅନେକ ପ୍ରେମ ଭରି ରହିଛି। ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ ଦେଖିବା ପାଇଁ ଖାଇଥିବା କଥା। ଆସନ୍ତୁ, ଆମ ସମସ୍ତଙ୍କର ପ୍ରିୟ ଅଭିନେତାଙ୍କ ପାଖରୁ ଦ୍ୱିପଦ ଆମେ ସମସ୍ତେ ଶୁଣିବା, ଯାହାଙ୍କ କଥା ଶୁଣିବା ପାଇଁ ଆମେ ଅପେକ୍ଷା କରିଥିଲେ। ମୁଁ ସାର୍ଙ୍କୁ ଅନୁରୋଧ କରିବି, କିଛି ଶବ୍ଦ ଆମକୁ କହିବେ।
ଶୁଭ ସନ୍ଧ୍ୟା। ମଞ୍ଚାସୀନ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତଙ୍କୁ ମୋର ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଗଜାନନ ଆପଣଙ୍କର ସମସ୍ତ ବିଘ୍ନ ନାଶ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି। ଆମର ରେଲ ବିହାରର ଯୁବ ପରିଷଦ, ସେମାନେ ଯେତେବେଳେ ଆସିଥିଲେ, କିଛି କିଛି ଜିନିଷ ସେମାନେ କହିଲେ ଏବଂ ଆଜିକାର ଯେଉଁ ସାମ୍ପ୍ରତିକ ପରିସ୍ଥିତି ରହିଛି, ଯେଉଁ ପାଣ୍ଡେମିକ୍ ଆମେ କହୁଛେ, ଯେଉଁ ମହାମାରୀ ବ୍ୟାପିଛି ବର୍ତ୍ତମାନ, ସେଥିରେ ଖାଲି ଯୁବକମାନଙ୍କର ନୁହେଁ, ପ୍ରତ୍ୟେକ ଲୋକର ଗୋଟେ ଗୋଟେ ଭୂମିକା ରହିଛି। ଆଜି ସମାଜରେ କିଛି ଲୋକଙ୍କର ସେମିତି ଦରକାର ପଡ଼ିଛି ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ପାଇଁ। ଏବଂ ଏଠି ଛୁଆମାନେ ବି ସବୁ ଆସିଛନ୍ତି, ଯେଉଁଟା ପାଇଁକି ଆମେ ଛୁଆଙ୍କୁ କହୁ ସେମାନେ ହେଉଛନ୍ତି ଆମର ଭବିଷ୍ୟତ କହିକି, କିନ୍ତୁ ମୋ ଆଖିରେ ମୋ ଛୁଆମାନେ ହେଉଛନ୍ତି ଆମର ବର୍ତ୍ତମାନ। ତେଣୁକରି ବର୍ତ୍ତମାନ ଯଦି ସୁରକ୍ଷିତ ନ ହେଇପାରିବ, ସେ ଭବିଷ୍ୟତ କେମିତି ସୁରକ୍ଷିତ ହେବ? ତେଣୁକରି ଯେଉଁଭଳି ପାଣ୍ଡେମିକ୍ ଆସୁଛି, ଯେଉଁଭଳି କୁହାଯାଉଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, 18 ବର୍ଷରୁ କମ୍ ଏଇ କୁନି କୁନି ଛୁଆମାନେ, ଯେଉଁମାନେ ବି ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। କେସେସ୍ ବଢ଼ୁଛି। ନିକଟ ଭବିଷ୍ୟତରେ କେବେ ଆମର ଭ୍ୟାକ୍ସିନ୍ ଆସିବ ସେ ଛୁଆମାନଙ୍କ ପାଇଁ, ସେଇଟା ବି କେହି ଜାଣିନାହାନ୍ତି। ତେଣୁକରି ଆମେ ସତର୍କତାର ସହିତ ଆମେ କରୋନାକୁ ମୁକାବିଲା କରିପାରିବା। ଆମେ ଯଦି ଟିକେ ଅସାବଧାନ ହେବା, ଆମେ ତ ଭ୍ୟାକ୍ସିନ୍ ନେଇଗଲେ, କିନ୍ତୁ ଆମର ଯିଏ ବର୍ତ୍ତମାନ ସେମାନେ ଭ୍ୟାକ୍ସିନେଟେଡ଼ ନୁହନ୍ତି। ତେଣୁକରି ବର୍ତ୍ତମାନ ଯଦି ଭ୍ୟାକ୍ସିନେଟେଡ଼ ନାହିଁ, ତାହେଲେ ଭବିଷ୍ୟତ ଆମର କେମିତି ସୁରକ୍ଷିତ ହେବ, ସେ ବିଷୟରେ ବି ମୋ ଅନୁରୋଧ ରହିବ ମୋର ଯେଉଁମାନେ ବି ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ଯେ ୟା ପ୍ରତି ବି ଆପଣମାନେ ଟିକେ ଟିକେ ସଜାଗ ହୁଅନ୍ତୁ। ଆଉ ରେଲୱେ ଯେତେବେଳେ ଆମର ଯୁବ ପରିଷଦର ସଭାପତି ମହୋଦୟ ଏବଂ ଯିଏ ଆଡ଼ଭାଇଜର ଅଛନ୍ତି, ସେମାନେ ଯେଉଁ ଆସିଥିଲେ, ଯେତେବେଳେ ରେଲ ଯୁବ ପରିଷଦ କହିଲେ, ମୁଁ ମୋର ଗୋଟେ ସ୍ପେଶାଲ ରିଲେସନସିପ୍, ଗୋଟେ ସମ୍ପର୍କ ରହିଛି ରେଲୱେ ସହିତ। ସେଇଟା ବହୁତ କମ୍ ଲୋକ ଜାଣିଥିବେ। ଆମର ଯେଉଁମାନେ PS ଥିଲେ, ଆପଣଙ୍କର GMଙ୍କର ଯେଉଁ ଜଣେ ଦୁଇ ଜଣ ଥିଲେ, ସେମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ମୋର ଗ୍ରାଣ୍ଡ ଫାଦର ହେଉଛନ୍ତି ଆପଣଙ୍କର ଜଟଣୀରେ ଯେଉଁ ରେଲୱେ ହାଇସ୍କୁଲ ଅଛି, ସେ ଲଣ୍ଡନରୁ ତାଙ୍କର 17-18ଟା ଡିଗ୍ରୀ କୋର୍ସ ସାରିଲା ପରେ ସେ ଆସିଥିଲେ, ସେଇଠି ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କରିଥିଲେ ସେ ଜାଗାରେ ରେଲୱେ ହାଇସ୍କୁଲରେ। ଏବଂ ମୋର ପ୍ୟାରେଣ୍ଟସ୍, ମୋ ବାପା, ତାଙ୍କ ଭାଇମାନେ, ସେମାନେ ସବୁ ରେଲୱେ ହାଇସ୍କୁଲ ଜଟଣୀର ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ ସବୁ ସେଇ ଜାଗାରେ। ତେଣୁକରି ଗୋଟେ ସମ୍ପର୍କ ସେଭଳି ରହିଛି। ଏବଂ ମୋର ଯେଉଁ 10 ବର୍ଷର ରାଜନୀତିକ ଜୀବନ, ଯେତେବେଳେ ସାଂସଦ ଥିଲି, ତା ଭିତରୁ ପାଖାପାଖି 8 9 8 ବର୍ଷ, 9 ବର୍ଷ ହେଇଯିବ, 9 ବର୍ଷ ପାଖାପାଖି ଆମର ଗୋଟେ କିଛି କନସଲଟେଟିଭ୍ କମିଟି ଗୋଟେ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ଗୋଟେ କନସଲଟେଟିଭ୍ କମିଟି ଥାଏ। ତ ରେଲୱେ ମୋର ଥିଲା କନସଲଟେଟିଭ୍ କମିଟି। ତେଣୁକରି ମୋର ଗୋଟେ ଇଣ୍ଟରେଷ୍ଟର ସବଜେକ୍ଟ, ଆଉ ସବୁବେଳେ ଆମେ ରେଲୱେକୁ କହୁ ଲୋକମାନଙ୍କ ସେବାରେ। ତ ଆଜି ବି ମୁଁ ଚାହିଁବି ଯେ ଆମର ଯୁବ ପରିଷଦ ସେଇ ଭାବନା ନେଇ ଲୋକମାନଙ୍କ ସେବାରେ ଲାଗିଛନ୍ତି, ଆଗକୁ ବି ସେମିତି ରହିଥାନ୍ତୁ ସେମାନେ। ଆଉ ଏଇ ଯେଉଁ ଆୱେରନେସ୍ର ଯେଉଁ କଥାଟି ମୁଁ କହିଲି ଆରମ୍ଭରୁ, ତ ତା ପ୍ରତି ବି ସେମାନେ, ମୁଁ ଭାବୁଛି ଯେ ଯଦି ଆମେ ସତରେ ମୁକାବିଲା କରିବା କଥା, ଆଉ ଯଦି ସତରେ ଆମେ ଭାବୁଛେ ଆମର କିଛି ରେସ୍ପନ୍ସିବିଲିଟି ରହିଛି ଆମର ସୋସାଇଟି ପ୍ରତି, ସମାଜ ପ୍ରତି, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଟିକକ ଅନୁରୋଧକୁ ମୋର ଏଇ ଯୁବ ସମାଜ ସମସ୍ତେ ମନେ ରଖିବେ ଆଉ ୟା ପ୍ରତି ଟିକେ ଧ୍ୟାନ ଦେବେ। ବାକି ରହିଲା ଆପଣମାନଙ୍କ, ଏବେ ତ ଆଉ କହିହେବନି ଯେ ଜୀବନର କଥା, ତେଣୁକରି ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ, ଏତିକି ମୁଁ ଗଣେଶଙ୍କ ପାଖରେ, ବିଘ୍ନନାଶଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ସତ୍ୟସାଇ ସେବା ସଂଗଠନର ଭୁବନେଶ୍ୱର ଜିଲ୍ଲାର DYC ଶ୍ରୀଯୁକ୍ତ ଶୀତଳ ସ୍ୱରୂପ ତ୍ରିପାଠୀ ଭାଇକି, ଯେ ଅନେକ ମାନବ ସେବା କାର୍ଯ୍ୟ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଅନୁରୋଧ କରିବି ଯେ 20 ଥର ରକ୍ତଦାନ କରି ଅନେକ ଜୀବନକୁ ବଞ୍ଚେଇଛି। ହଁ, ମୁଁ ଯେଉଁମାନଙ୍କ ନାଁ ଉଚ୍ଚାରଣ କରୁଛି, ସେମାନେ ଦୟାକରି ଏଇ ପାଖରେ ଛିଡ଼ା ହୁଅନ୍ତୁ। ଆମେ ସମୟର ପାବନ୍ଦୀକୁ ଦେଖି ସେମାନଙ୍କୁ ପାଖକୁ ଡାକୁଛୁ। ପ୍ରଭାତ କୁମାର ରଣା ଭାଇ। ସମସ୍ତଙ୍କର କରତାଳି ଆମେ କାମନା କରୁଛୁ। ଏତେ ଲୋକ ବସିଛନ୍ତି, ଜୋରଦାର କରତାଳି ଟିକେ ହଉ, ଆମ ରେଲ ବିହାରର ସୁନାମ ବଢୁ।
ଓଡ଼ିଶୀ ମ୍ୟାମ୍ ବି ସେଇଠି ଅଛନ୍ତି। ସେଇଠି ଆମେ ଦେଖିକି ଆସିଲୁ। ଓଡ଼ିଶୀ ମ୍ୟାମ୍ ପୁରା ସେଇ ପଛରେ ପୁରା ଅଛନ୍ତି।
20 ଥର ରକ୍ତଦାତା ପ୍ରଭାତ କୁମାର ରଣା ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଯିବେ। ଜୋରଦାର କରତାଳି ଦେଇ ଉତ୍ସାହିତ କରନ୍ତୁ।
ସେମିତି କ'ଣ ଦିଆଯାଏ? ବାଗିଆ।
ଅନୁରୋଧ କରିବି ଆମର ସ୍ୱାଇଁ ସାର୍, ଗୋପବନ୍ଧୁ ଶିକ୍ଷା କେନ୍ଦ୍ରର, ଯଦି ଉପସ୍ଥିତ ଅଛନ୍ତି ମଞ୍ଚ ପାଖକୁ ଆସିବେ। ସ୍ୱାଇଁ ସାର୍, ପ୍ରଧାନ ଶିକ୍ଷକ ସ୍ୱାଇଁ ସାର୍। ସମସ୍ତଙ୍କୁ ଅନୁରୋଧ। ପରବର୍ତ୍ତୀ ସମ୍ବର୍ଦ୍ଧନା ନାଁରେ ମୋ ନାଁଟି ଅଛି, ତେଣୁ ମୋର ପରିଚୟ ନିଜ ପାଟିରେ ଦେବା ଭଲ ନୁହେଁ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆମ ରେଲୱେ ଯୁବ ସଂଘ ଆହୁରି ଆଗକୁ ଯାଉ। ମୁଁ ଏ ସଂଘର ଜଣେ ସଦସ୍ୟ ମଧ୍ୟ।
ମୁଁ ଦୁଃଖିତ ଭାଇ, ଟିକେ ଭୁଲ କରିଦେଲେ। ଆମର ଆଉ ତିନି ଚାରି ଜଣଙ୍କ ନାଁ ଅଛି। ଆମର ପ୍ରଶାନ୍ତ ସାର୍, ଜିତେନ୍ଦ୍ର କୁମାର ନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିବେ। ଜିତେନ୍ଦ୍ର କୁମାର ନନ୍ଦ ସାର୍। ତାପରେ ମୁଁ ରେବତୀ ମ୍ୟାଡ଼ାମକୁ ଅନୁରୋଧ କରିବି, ଦୀର୍ଘ ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବିଶ୍ୱଭାରତୀ ଶିକ୍ଷା କେନ୍ଦ୍ର ପାଇଁ। ତାଙ୍କ ଏଇ ପୁରସ୍କାର କିଛି ନୁହଁ, ସମୁଦ୍ରକୁ ସଂଖ୍ୟା, ତଥାପି ଆମେ ସମ୍ବର୍ଦ୍ଧିତ କରିବୁ ରେବତୀ ପଟ୍ଟନାୟକ। ବର୍ତ୍ତମାନ ମୁଁ ଅରୁଣ ଭାଇଙ୍କୁ ଅନୁରୋଧ କରିବି, ଯୁବ ନେତା, ବହୁତ ସମାଜସେବୀ କରୁଛନ୍ତି ସମାଜ।
ଆରେ ଇଏ କ'ଣ?
ବିଜୟ ସାର୍ଙ୍କୁ ସ୍ୱାଗତ କରୁଛନ୍ତି ଆମର ଅଭିନେତା ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏବଂ ରେବତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ରେବତୀ ପଟ୍ଟନାୟକ ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଆମ ସାର୍ ସ୍ୱାଗତ କରିବେ।
ଝୁଣ୍ଟିବ।
ସନ୍ଧ୍ୟାରାଣୀ ପ୍ରଧାନ ଅଛନ୍ତି କି? ସନ୍ଧ୍ୟାରାଣୀ ପ୍ରଧାନ ଯଦି ଅଛନ୍ତି, ନୃତ୍ୟଶିଳ୍ପୀ, ଶେଷରେ ଆମର ତାଙ୍କୁ ସ୍ୱାଗତ କରିବାର ଥିଲା। ସେ ସନ୍ଧ୍ୟାରାଣୀ ପ୍ରଧାନ ସେ ନାହାନ୍ତି, ବେଶ ସରିଲା, ଧନ୍ୟବାଦ।
ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଆମ ରେଲ ବିହାର ଯୁବ ପରିଷଦ ପକ୍ଷରୁ।
उनके टेलीपेड। Bye uncle ji.
ପୃଥିବୀକୁ ଘୁରି ଆସିବ, ସିଏ ଯିଏ ପ୍ରଥମ ପହଞ୍ଚିବ ସିଏ ଏଇ ଫଳଟିକୁ ଖାଇବ। ଗଣେଶଙ୍କର ବାହନ ମୂଷା ଏବଂ କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର। ଗୋଟେ ଏଡ଼ିକି ଟିକେ ଛୋଟିଆଟିଏ, ସିଏ କେତେବେଳେ ଯାଇକିରି ପୃଥିବୀକୁ ବୁଲିକି ଆସିବ। ତେଣୁ କାର୍ତ୍ତିକେୟ ଭାବିଲେ, କହିଲେ ମୋର ତ ବାହନ ମୟୂର, ମୁଁ ଉଡ଼ି ଉଡ଼ିକି ଚାଲିଯିବି ଏବଂ ଉଡ଼ି ଉଡ଼ି। କିନ୍ତୁ ଗଣେଶ କାର୍ତ୍ତିକେୟ ତାଙ୍କର ବାହନ ମୟୂର ଉପରେ ଉଡ଼ିବାକୁ ବାହାରିଲେ ଏବଂ ତା ଭିତରେ ଗଣେଶ କ'ଣ କଲେ, ତାଙ୍କର ମା ବାପା ଯୋଉ ଶିବ ଆଉ ପାର୍ବତୀ ତାଙ୍କ ଚାରିକଡ଼ରେ ବୁଲି ଆସିଲେ। ବୁଲି କାର୍ତ୍ତିକେୟ ଯେତେବେଳେ ଫେରିକିରି ଆସୁଛନ୍ତି, ଦେଖିଲା ବେଳକୁ ଗଣେଶ ସେ ଫଳଟିକୁ ବସି ଖାଉଛନ୍ତି। ସିଏ ଭାରି ରାଗିଗଲେ, କହିଲେ ମୁଁ ମୟୂରରେ ଏତେ ବାଟ ବୁଲିଲି, ଚାରିକଡ଼ ପୃଥିବୀ ବୁଲିକି ଆସିଲି, ଆଉ ଇଏ କ'ଣ ମୋ ଆଗରୁ ଆସିଗଲା ମୂଷା ବାହନ ତାର। ତେଣୁ ସିଏ କହିଲେ ଇଏ କେମିତି ଆସିବ? ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ। ତେଣୁ ଯିଏ ବାପା ମାଙ୍କୁ ଭକ୍ତି କରେ, ବାପା ମାଙ୍କୁ ଭଲ ପାଏ, ବାପା ମାଙ୍କର କଥା ମାନେ ଏବଂ ବାପା ମା ଯାହା କୁହନ୍ତି ବାପାଙ୍କର ସମ୍ମାନ କରୁଥିଲେ। ଯୋଉ ପିଲା ନିଜ ବାପା ମାଙ୍କୁ ସମ୍ମାନ କରେ ନାହିଁ, ତାଙ୍କ କଥା ମାନେ ନାହିଁ, ସେ ଜୀବନରେ କେବେ ହେଲେ ବଡ଼ ହେଇପାରିବ ନାହିଁ କିମ୍ବା ଆଗକୁ ଯାଇପାରିବ ନାହିଁ। ଭଲ ଭାବରେ ମୋ କଥା ମନ ଦେଇକିରି ଶୁଣ ପିଲାମାନେ, କେବେ ହେଲେ ନିଜ ବାପା ମାଙ୍କୁ ବଡ଼ ହେଲା ପରେ ବି ଅବହେଳା କରିବ ନାହିଁ। ବାପା ମା ହେଉଛନ୍ତି ଜୀବନ୍ତ ଦେବତା। ତେଣୁ ବାପା ମାଙ୍କର କଥା ତାଙ୍କର ସବୁବେଳେ। ତେଣୁ ମା ନ ଖାଇକିରି ତୁମ ପାଇଁ ଭଲ ଜିନିଷ ରଖନ୍ତି, ବାପା ମଧ୍ୟ ରଖନ୍ତି। ତେଣୁ ସେମାନଙ୍କର ବହୁତ ତ୍ୟାଗ ରହିଛି ଗୋଟେ ପିଲାକୁ ମଣିଷ କରିବାକୁ। ବଡ଼ ହେଲା ପରେ ତୁମମାନେ ବୁଝିବ ଯେ ବାପା କ'ଣ କରିଥିଲେ ଆଉ ମା କ'ଣ କରିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗଣେଶଙ୍କ ବିଷୟରେ ସାର୍ ଏଠି ବହୁତ ଜିନିଷ କହିଲେ, ଯୋଉ ଜିନିଷଟାକୁ ମୁଁ ଆଉ ରିପିଟ୍ କରିବାକୁ ଚାହୁଁନି। କିନ୍ତୁ ଗୋଟେ ସୁନ୍ଦର କଥା ଆଜି କହିବି ପିଲାମାନଙ୍କ ପାଇଁ। ମୁଁ ଏମିତି ଜଣେ ପିଲାଙ୍କ କଥା କହିବି ଯିଏକି ନେତୃତ୍ୱ ନେଇନଥିବା ନେତା। ଏଇ ଯୋଉ ନେତା ଜଣକ, ସେ ନେତୃତ୍ୱ ନେଇନାହାନ୍ତି, କିନ୍ତୁ ଏବେ ଭୂତକୁ ଆହୁରି ବେଶୀ ଡରୁଥିଲେ। ଭୂତକୁ ଏତେ ଡରୁଥିଲେ ଯେ ଏପରିକି ତାଙ୍କ ବିବାହ ହେଇସାରିଲା ପରେ ମଧ୍ୟ ସିଏ ଆଦୌ କବାଟ ଖୋଲିକିରି ବାହାରକୁ ଯାଆନ୍ତିନି ରାତିରେ ଉଠିକି ପରିସ୍ରା ଯିବା ପାଇଁ। ତାଙ୍କ ସ୍ତ୍ରୀ ସାହସୀ ଥିଲେ ତାଙ୍କଠାରୁ, ମା କସ୍ତୁରବା ଯୋଉ ଥିଲେ ତାଙ୍କ ସ୍ତ୍ରୀ, ସିଏ ତାଙ୍କଠାରୁ ସାହସୀ। ସେଥିପାଇଁ ତାଙ୍କୁ ଭାରି ଲାଜ ମାଡ଼େ ଯେ ପିଲାଦିନରୁ ସେ ଏସବୁକୁ ଡରୁଥିଲେ। ତାଙ୍କର ଜଣେ ଧାଇ ଥିଲେ, ତାଙ୍କୁ ସେ ପଚାରିଲେ ଯେ ମୋତେ ସବୁବେଳେ ଭାରି ଡର ମାଡ଼ୁଛି, ମୁଁ କ'ଣ କରିବି? ତେଣୁ ତାଙ୍କ ଧାଇ ତାଙ୍କୁ କହିଲେ, ତୁ ସବୁବେଳେ ଯେତେବେଳେ ତୋତେ ଡର ମାଡ଼ୁଛି ନା, ସେତେବେଳେ ତୁ ରାମ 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 ରାମ। ଏମିତି ଜଣେ ନେତା ସେ ହେଲେ, ସାରା ପୃଥିବୀର ସେ ସମୟରେ ଯେତେ ନେତା ଥିଲେ ସମସ୍ତଙ୍କୁ ସେ ନାହାନ୍ତି, ସିଏ ଜଣେ ନେତୃତ୍ୱ ନେଇନାହାନ୍ତି।
ସିଏ ଜଣେ ଅତି ଧନୀ ବ୍ୟକ୍ତି। ଏବେ ବି ଦେଖିଲେ ଖରାପ ଲାଗିବ ଯେ ତାଙ୍କ ଦେହରେ ଏମିତି ପଳା ବି ମାଂସ ନଥିଲା। ଦଉଛନ୍ତି, ବଞ୍ଚିବା ପାଇଁ ସାହସ ଦଉଛନ୍ତି, ଆମ ଦେହରେ ଶକ୍ତି ଦଉଛନ୍ତି। ତେଣୁ ତାକୁ କେବେ ହେଲେ ଆମେ କେହି ନଥିବେ ତାକୁ ଆମେ ବନ୍ଦ କରୁନାହୁଁ। 50 ବର୍ଷ ପରେ ଏମିତି ସମୟ ଆସିବ ଯେତେବେଳେ କି ଆମେ ଆଉ ପାଣି ପାଇବା ନାହିଁ, ଆମେ ଆଉ ଇଲେକ୍ଟ୍ରିକ୍ ରହିବ ନାହିଁ, ଆମେ ସବୁଗୁଡ଼ିକ ନିୟନ୍ତ୍ରିତ ହେଇଯିବ। ଆମେ ଯେଉଁମାନେ ବର୍ତ୍ତମାନ ତାକୁ ସବୁ ନଷ୍ଟ କରୁଛୁ, ଆମେ ସେତେବେଳେ ଭାବିବା ପାଇଁ ନଥିବୁ। କିନ୍ତୁ
ସମସ୍ତେ ଟିକେ ତାଳି ମାରିକି ତାକୁ ଉତ୍ସାହିତ କରନ୍ତୁ। ଏତେ ଅଳ୍ପ ବୟସରେ ଏତେ କାମ କରିବାର ଦକ୍ଷତା ତାଙ୍କ ଭିତରେ ଯେ ଅଛି, ତାହା ଆଜି ପ୍ରତିପାଦିତ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ତମର ଏଇ କାର୍ଯ୍ୟ ଆଗାମୀ ଦିନରେ ଆହୁରି ଆଗକୁ ଯାଉ, ଆହୁରି ତୀବ୍ରତର ହଉ, ଆହୁରି ବ୍ୟାପକ ହଉ, ଆହୁରି ପ୍ରସାରିତ ହଉ, ଏତିକି କାମନା। ଆମର ବିଜୟଲକ୍ଷ୍ମୀ ପ୍ରହରାଜ ମାଉସୀ ସମ୍ବର୍ଦ୍ଧିତ କରିବେ। ଅନେକ କାମ ମାଉସୀଙ୍କୁ ସେ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। କିଏ କରତାଳି ହଉ, ଦୟାକରି ଏତେ ଲୋକ ଅଛନ୍ତି, କରତାଳି କରିବେନି? ଆମ ଗହଣରେ ଅଛନ୍ତି ଯିଏ କେବଳ ଭୁବନେଶ୍ୱର ନୁହେଁ, କେବଳ ରାଜ୍ୟସ୍ତରୀୟ ନୁହେଁ, ବରଂ ରାଷ୍ଟ୍ରୀୟ ସ୍ତରୀୟରେ ତାଙ୍କ ନାଁ ରହିଛି, ସନ୍ଧ୍ୟାରାଣୀ ପ୍ରଧାନ। ଜଣେ ସୁନ୍ଦର କଣ୍ଠଶିଳ୍ପୀ, ଯେମିତି ନୃତ୍ୟଶିଳ୍ପୀ ମଧ୍ୟ। ବର୍ତ୍ତମାନ ଆମର ସୁଗାୟିକା। ବହୁତ ଧନ୍ୟବାଦ ଦେବଜ୍ୟୋତି। ତୁମର ସଙ୍ଗୀତ ଯାତ୍ରା ଆହୁରି ଆଗକୁ ଯାଉ, ତମ ସଫଳତାର ଶିଖରରେ ପହଞ୍ଚ, ଓଡ଼ିଆର କଣ୍ଠଶିଳ୍ପୀ ହୁଅ, ଓଡ଼ିଆ ଫିଲ୍ମରେ ଗୀତ ଗାଅ, ଏତିକି କାମନା। ବର୍ତ୍ତମାନ ଆମ ସମସ୍ତଙ୍କର ଯେ ଇଲେକ୍ଟ୍ରିକ୍ ବୁଝୁଛନ୍ତି, ଯେତେବେଳେ ଯୋଉଠି ଆମେ ଇଲେକ୍ଟ୍ରିକ୍ ଖରାପ ହେଲେ ସେ ଆସିକି ଆମ ସେବା ଯୋଗାନ୍ତି। ଆମର ନାଥ ଅଙ୍କଲ, ନାଥ ଅଙ୍କଲ ଅନୁରୋଧ କରିବୁ, ସେଠି ମଞ୍ଚକୁ ଆସିବେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କୁ ଆମେ ସ୍ୱାଗତ କରିବୁ।
ଓଲଟା ଉଠୁଛି, ଓଲଟା।
ଏଇଟା ଆମର ଶେଷ ପର୍ବ, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ସିଷ୍ଟମ ଗୁଡ଼ା ମାନେ।
କଣ କହିଲେ? ବର୍ତ୍ତମାନ ଏଇଠି ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଜୟନ୍ତ ଆଣ୍ଟି କହିବି, ସେ ଦୁଇ ପଦ କହିବେ।
କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜିର ଏ ବର୍ଣ୍ଣାଢ୍ୟ ସନ୍ଧ୍ୟାର ଭବ୍ୟ ସମାବେଶରେ ଉପସ୍ଥିତ ମଞ୍ଚାସୀନ ମୋର ଦୁଇ ବଡ଼ ଭଉଣୀ ସୁସାହିତ୍ୟିକା ବିଜୟଲକ୍ଷ୍ମୀ ଅପା, ବିଜୟଲକ୍ଷ୍ମୀ ପଟ୍ଟନାୟକ ଅପା ଏବଂ ଆଉ ଜଣେ ଘରେ ଘରେ ପରିଚିତ କରୋନା ବେଳର ବୋହୂ, ଅଭିନୟକୁ ସୁନ୍ଦର ଭାବେ ନିଖୁଣ ଭାବେ ନିଭେଇଥିବା, ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିଥିବା ସମ୍ମାନନୀୟ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି ରେଲବିହାରର ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଓ ଉଦ୍ୟୋକ୍ତାମାନଙ୍କୁ।
କରୁଥିଲେ କେତେବେଳେ? ହଁ, ଆଉ ଟିକେ ଆଗକୁ ଆସିବା କଥା। ମ୍ୟାଡ଼ାମ, ହଁ, କଣ କହିଲେ? ମୁଁ କହିଲି ଫାଷ୍ଟ ଭିଡ଼ିଓଟା କେମିତି ପାଇପାରିବ? ଫାଷ୍ଟ ଭିଡ଼ିଓ ପାଇନି।
ମୁଁ ଦେଖିଛି, ଶୁଣିଛି ମଧ୍ୟ, ଏ ରେଲବିହାରର ଯୁବ ପରିଷଦର ପିଲାମାନେ ସବୁବେଳେ ସେବା କାର୍ଯ୍ୟରେ ସାମିଲ ହେଇଛନ୍ତି।
ଆପଣ ମୋବାଇଲ ହବନି, ଆପଣ ପେନ୍ ଡ୍ରାଇଭ୍ ଅଛି ସେଟା ଏଠୁ ଦିଆହବ ପେନ୍ ଡ୍ରାଇଭ୍।
ଶ୍ରଦ୍ଧେୟ ପ୍ରତ୍ୟୁଷ ମଧ୍ୟ ତାର ଯୋଉ ସେବା ମନୋଭାବ ସବୁ କ୍ଷେତ୍ରରେ ପରିଦର୍ଶିତ କରିଛି।
ମୋର ଗୋଡ଼ ଆକ୍ସିଡେଣ୍ଟ
ଜନ୍ତୁ ନାହିଁ ନରଜନ୍ମ ଦୁର୍ଲଭ।
ଆକ୍ସିଡେଣ୍ଟ ହେଲା।
ତେଣୁ ଆମେ ଯୋଉ ନରଜନ୍ମ ପାଇଛେ, ଦୁର୍ଲଭ ନରଜନ୍ମ, ତାକୁ କେବଳ ସେବା ମାଧ୍ୟମରେ ହିଁ ଆମେ ସାର୍ଥକ କରିପାରିବା।
କହୁଥିଲା ବର୍ତ୍ତମାନ
ଜନୈକ କବିଙ୍କ ଭାଷାରେ ଗୋଟିଏ କବିତା ମୁଁ ଉଦ୍ଧାର କରିବି ଜଣେ କବି ହିସାବରେ। ନାହିଁ ଧୂପ ଦୀପ ଝୁଣାର ଗନ୍ଧେ, ନାହିଁ ଧୂପ ଦୀପ ଝୁଣାର ଗନ୍ଧେ, ବେଦ ଓ ପୁରାଣେ ବାଣୀର ଛନ୍ଦେ, ନାହିଁ କାହିଁ ଜଳେ ସ୍ଥଳେ, ସେ ଯେ ମଣିଷର ପରାଣ ଦେବତା, ସେ ଯେ ମଣିଷର ପରାଣ ଦେବତା, ରହିଛି ପ୍ରାଣର ତଳେ।
ନାଇଁ, କିଛି ତାକୁ ଦେଇଦେଲେ ବି ସେ ସମସ୍ତଙ୍କୁ ଦେଇଦବ ପେନ୍ ଡ୍ରାଇଭ୍। ଆମର। ହଁ। ହଁ, ଯଦି ଆଉ କୋଉଠି ବି ହବ ମୁଁ ଡାକିଦେବି। ମୁଁ ଛୋଟ ବଡ଼ ବଡ଼ କ୍ୟାମେରା ଅଛି, ସେ ଯେମିତି କହୁଛନ୍ତି ସେମିତି କ୍ୟାମେରା।
ତେଣୁ ଯେତେ ଆମେ ଧୂପ ଦୀପ ପୂଜା ଉପାସନା ବେଦ ଉପନିଷଦ ଗୀତା ଭାଗବତ ପାଠ କଲେ ବି ଯଦି ସେବା ମନୋବୃତ୍ତି ଆମର ନଥିବ, ଆମେ ଅନ୍ୟର ଅସହାୟ, ଦୁସ୍ଥ, ନିପୀଡ଼ିତ ପ୍ରାଣ ପାଖରେ, ଦରଦୀ ପ୍ରାଣ ପାଖରେ ଯଦି ଆମେ ପହଞ୍ଚି ନପାରିବା, ତାହେଲେ ସବୁଯାକ ଆମର ସକଳ ମାନବ ଜନ୍ମ ବ୍ୟର୍ଥ ହେଇଯିବ।
ହଁ।
ତେଣୁ ଆମର ସତ୍ୟସାଇ ବାବାଙ୍କ ଭାଷାରେ ପ୍ରାର୍ଥନାରତ ଓଷ୍ଠ ଅପେକ୍ଷା ସେବାରତ ହସ୍ତ ଅଧିକ ପବିତ୍ରତର। ସମୟ ଖୁବ୍ କମ୍, ମୁଁ ଆଉ ମୋର ବକ୍ତବ୍ୟକୁ ସୁଦୀର୍ଘ କରୁନି। କେବଳ ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ସେ ଉକ୍ତିକୁ ଉଦ୍ଧାର କରୁଛି। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ, ରହେ ତା ଆଦର ଯଶ। କିଲୋଡ଼ା ତହିଁରେ ରହେ ଯେ ମହିରେ, କିଲୋଡ଼ା ତହିଁରେ ରହେ ଯେ ମହିରେ, ପୁହୁଣି ସହସ୍ର ବର୍ଷ।
ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆପଣ ସମସ୍ତେ ଦେଖିଲେ କେମିତି ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମାଉସୀକୁ ପ୍ରଶଂସା କରୁଥିଲେ। ବିଜୟଲକ୍ଷ୍ମୀ ପ୍ରହ୍ଲାଦ ମାଉସୀ ଆମ ସମସ୍ତଙ୍କ ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ଅତି ନିଜ ଲୋକ। ମୁଁ ଅନୁରୋଧ କରିବି ମାଉସୀ ଆମ ସମସ୍ତଙ୍କୁ କିଛି ସମୟ ସୁବାର୍ତ୍ତା ପ୍ରଦାନ କରିବେ।
ସମସ୍ତ ଭାଇ ଭଉଣୀ ଓ ମୋର ଛୁଆମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ନମସ୍କାର। ପିଲା, ମୁଁ ଆଜି କାହାକୁ କିଛି କହିବିନି। ମୁଁ ଆଜି ପିଲାଙ୍କ ସାଙ୍ଗେ ଗପିବାକୁ ଆସିଛି। ମୋ କଥା ଶୁଣିବ ପିଲାମାନେ? କେବଳ ପିଲାଙ୍କ ସାଙ୍ଗରେ ମୁଁ କଥା ହେବି। ମୋ ପ୍ରଶ୍ନର ଉତ୍ତର ଦେବ? ଆଜି କଣ କହିଲ? ଗଣେଶ ପୂଜା। କୋଉ ତିଥି କହିଲ? କୋଉ ତିଥି? ଚତୁର୍ଥୀ। ଗଣେଶ ଚତୁର୍ଥୀ କୁହାଯାଏ ନାଇଁ? ଚତୁର୍ଥୀ ତିଥିରେ ଯିଏ ଜନ୍ମ ହେଇଥାନ୍ତି ସେ ବହୁ ବିଜ୍ଞ ହେଇଥାନ୍ତି, ପ୍ରଜ୍ଞା ହେଇଥାନ୍ତି। ଗଣେଶ ଚତୁର୍ଥୀରେ ଜନ୍ମ ହେଇଥିଲେ ବୋଲି ସେ ବହୁତ ବିଜ୍ଞ, ବୁଦ୍ଧିମାନ। ଆଚ୍ଛା, ଗଣେଶଙ୍କ ମୁଣ୍ଡ କେମିତି କହିଲ? ହାତୀ ମୁଣ୍ଡ ନାଇଁ?
लोके न रूपमस्येह तथोपलभ्यते, नान्तो न चादिर्न च सम्प्रतिष्ठा। दृढेन चित्वा ततः पदं तत्परिमार्गितव्यं। यस्मिन् गता न निवर्तन्ति भूय तमेव चाद्यं पुरुषं प्रपद्ये। यतः प्रभृति प्रसृता पुराणी निर्माणमोहाशयते सूर्य न शशाङ्कः न पावकः। यद्गत्वा न निवर्तन्ते तद्धाम परमं मम। ममैवांशो जीवलोके जीवभूतः सनातनः। मनःषष्ठानीन्द्रियाणि प्रकृतिस्थानि कर्षति। शरीरं यदवाप्नोति यच्चाभ्युत्क्रामति स्वरः। गृहीत्वा संजाति वायुर्गन्धानि वासयत।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟ ଚାରୁ ଭାଷ୍ୟମୟ, ଚାରୁ ହାସ୍ୟମୟ ଚାରୁ ଭାଷ୍ୟମୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳତ ମାଳ ସୁଶୋଭିତ ତୀର, ପ ପ ପ ପ ମ ମ ମ ମ ଗ ମ ଗ ମ ରେ ଗ ରେ ଗ ସ ରେ ଗ ମ ପ। ପୂତ ପୟୋଧି ବିଧୌତ ଶରୀର, ତାଳତ ମାଳ ସୁଶୋଭିତ ତୀର, ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ସାଜିତ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ବନ ଭୂମି ରାଜିତ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଆ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ତମ ନମ୍ବରଟା ଫୋନ କଲ, ସେ କେମିତିଆ? ହଁ।
ଚାରୁ ହାସ୍ୟମୟ ଚାରୁ ଭାଷ୍ୟମୟ ଚାରୁ ହାସ୍ୟମୟ ଚାରୁ ଭାଷ୍ୟମୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ଜନନୀ ଜନନୀ, ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ।
ଧନ୍ୟବାଦ।
ବହୁତ ବହୁତ ସୁନ୍ଦର ଭାବରେ କରିବି ଅନୁସୟା ମ୍ୟାଡାମକୁ, ସେ ଧନ୍ୟବାଦ ଅର୍ପଣ କରିବେ। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ୟାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣ ସମସ୍ତଙ୍କୁ ଅନୁରୋଧ, କେହି ଏ ସ୍ଥାନ ଛାଡ଼ି ନ ଯିବା ପାଇଁ ଏବଂ ଆମ ରେଲ ବିହାର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଧନ୍ୟବାଦ ଅର୍ପଣ ପାଇଁ ମୁଁ ଅନୁରୋଧ କରୁଛି ଅନୁସୟା ମ୍ୟାଡାମକୁ।
ଏ ଗଣେଶ ଚତୁର୍ଥୀରେ ଏତେ ସୁନ୍ଦର ଆୟୋଜନ ଏ ରେଲବିହାର ଯୁବ ପରିଷଦ କରିଥିବାରୁ ମୁଁ ପ୍ରଥମେ ସେଇମାନଙ୍କୁ ହିଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମ ଗହଣରେ ସିଦ୍ଧାନ୍ତ ମହାପାତ୍ର ଥିଲେ, ସମସ୍ତେ ଆନନ୍ଦିତ ହୋଇଥିଲେ। ଆଉ ଯେଉଁ କବିମାନେ ଆମ ସହିତ ଆଜି ମଞ୍ଚରେ ମଞ୍ଚାସୀନ ହୋଇ ଅଛନ୍ତି, ସେମାନେ ଆମକୁ ବହୁତ ସମୟ ଦେଇ ତାଙ୍କର ବିଭିନ୍ନ ବକ୍ତବ୍ୟ କବିତା ମାଧ୍ୟମରେ ବହୁତ ସୁନ୍ଦର ଜିନିଷ ଶୁଣାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଯୁବ ପରିଷଦର ପ୍ରତ୍ୟୁଷ, ହିମାଂଶୁ, ସରୋଜ, ଅନୁ ଏମିତି ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଏ ମ୍ୟାଡ଼ାମମାନଙ୍କୁ, ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଆଉ ଜୟନ୍ତୀ ମ୍ୟାଡ଼ାମ, ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଫୁଲ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଆଉ କିଛି ସମୟ ପରେ ପ୍ରଥମେ ବିଜୟଲକ୍ଷ୍ମୀ ପ୍ରହରାଜ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସଭାପତି ପ୍ରତ୍ୟୁଷ ଭଞ୍ଜଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ମ୍ୟାଡ଼ାମ। ଆମର ସମ୍ପାଦକ ଅନୁ ଜେନାଙ୍କୁ ମୁଁ କହିବି ସେ ମଞ୍ଚ ଉପରକୁ ଆସିବେ। ଜୟନ୍ତୀ ମ୍ୟାଡ଼ାମ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ମ୍ୟାଡ଼ାମ। ସରୋଜ, ଆମର ସରୋଜ ନାୟକଙ୍କୁ ମୁଁ କହୁଛି ସେ ମଞ୍ଚ ଉପରକୁ ଆସନ୍ତୁ। ମ୍ୟାଡ଼ାମ ବିଜୟଲକ୍ଷ୍ମୀ ପଟ୍ଟନାୟକ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରନ୍ତୁ।
ହିମାଂଶୁ ବାରିକ ସଭା ଉପରକୁ ଆସନ୍ତୁ। ବିଜୟଲକ୍ଷ୍ମୀ ପ୍ରହରାଜ ମ୍ୟାଡ଼ାମ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶୁଭମ ରାଉତ, ଶୁଭମ ରାଉତ ସଭା ଉପରକୁ ଆସନ୍ତୁ। ଆପଣମାନଙ୍କର କାର୍ଯ୍ୟ ପାଇଁ ଆପଣଙ୍କ ଏଇ ମଞ୍ଚରେ ମ୍ୟାଡ଼ାମ ସମ୍ବର୍ଦ୍ଧିତ କରିବେ। ଶୁଭମ ରାଉତ କେଉଁଠାରେ ଅଛ? ମଞ୍ଚ ଉପରକୁ ଆସ। ଜୟନ୍ତୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଶୁଭମ ରାଉତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ପ୍ରିୟାଂଶୁ ଭଞ୍ଜ, ପ୍ରିୟାଂଶୁ ଭଞ୍ଜ ମଞ୍ଚ ଉପରକୁ ଆସନ୍ତୁ। ଆପଣଙ୍କର ସୁନ୍ଦର କାର୍ଯ୍ୟକଳାପ ପାଇଁ ଆଜି ମ୍ୟାଡ଼ାମ ଜୟନ୍ତୀ ମ୍ୟାଡ଼ାମ ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ। ଦେବଧର ନାୟକ, ଦେବଦତ୍ତ ନାୟକ ମଞ୍ଚ ଉପରକୁ ଆସନ୍ତୁ। ବିଜୟଲକ୍ଷ୍ମୀ ପଟ୍ଟନାୟକ ମ୍ୟାଡ଼ାମ ଦେବଦତ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରୁଛି ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ବିଜୟଲକ୍ଷ୍ମୀ ପଟ୍ଟନାୟକ ମ୍ୟାଡ଼ାମ। କ୍ଷୀରୋଦ କୁମାର ମହାନ୍ତି ମଞ୍ଚ ଉପରକୁ ଆସନ୍ତୁ। କ୍ଷୀରୋଦ କୁମାର ମହାନ୍ତି ମଞ୍ଚ ଉପରକୁ ଆସନ୍ତୁ ଏବଂ ମଞ୍ଚ ଉପରକୁ ଆସନ୍ତୁ ଓଙ୍କାର ପଣ୍ଡା। ଓଙ୍କାର ପଣ୍ଡା ମଞ୍ଚ ଉପରକୁ ଆସନ୍ତୁ। ବହୁତ ସମୟ ଧରି ମ୍ୟାଡ଼ାମ ମାନେ ଅପେକ୍ଷା କଲେଣି, ଶୀଘ୍ର ଆସନ୍ତୁ। ବିଜୟଲକ୍ଷ୍ମୀ ପ୍ରହରାଜ ମ୍ୟାଡ଼ାମ ସମ୍ବର୍ଦ୍ଧିତ କରିବେ ଓଙ୍କାର ପଣ୍ଡା। ଆଜିର ଏ ପବିତ୍ର ସନ୍ଧ୍ୟାରେ ମ୍ୟାଡ଼ାମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମକୁ ବହୁତ ସମୟ ଦେଇଛନ୍ତି ମଞ୍ଚ ଉପରେ। ଦୟାକରି ଆପଣମାନେ ମଞ୍ଚରୁ ଆସନ୍ତୁ। ଆଉ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
Next ready, Brishti and group.
Bishti group, next ready Padma Jena.
मुझे डर इस बात का है बस कि कहीं ना ये रात निकल जाए, मेरी इतनी भी पास दुआ मत कहीं मेरे हाथों से न बात निकल जाए। बोलूंगा सच में।
ପାଠରେ ଆମେ ଏକ ନମ୍ବର, ସବୁଆଡ଼େ ଏବେ ଆମ ଖବର। ବାପା ମାଙ୍କ ଗେହ୍ଲା ପିଲା ଆମେ, କୋଳେ ନବ ଯଦି କୋଳେଇ ନିଅ।
ଆମେ ହେଲେ ହଉ ପଖାଳ ଖିଆ, ତମେ ପରା ମାଟି ଖିଆ।
ପାଠରେ ଆମେ ଏକ ନମ୍ବର, ସବୁଆଡ଼େ ଏବେ ଆମ ଖବର। ବାପା ମାଙ୍କ ଗେହ୍ଲା ପିଲା ଆମେ, କୋଳେ ନବ ଯଦି କୋଳେଇ ନିଅ। ଆମ ରଙ୍ଗ ଦେଖି, ଆମ ଢଙ୍ଗ ଦେଖି ଲୋକେ।
ଆହା, କଣ ଦେଖାଯାଉଛି! ଆରେ, ଏ ପର୍ବପର୍ବାଣୀ ଦେଖିଲା ପରେ ଖୁସି ଲାଗୁଛି। କଣ କରିବା? ଆଚ୍ଛା, ଏ କଣ ମହାମାରୀ ଏତେ ବଡ ସଙ୍କଟ ଆଣିଲା ଯେ ଟିକେ ଜଗାକୁ ଦେଖିପାରିଲିନି। ସାରା ଦେଶରେ, ସାରା ପୃଥିବୀ ବିଶ୍ୱରେ ଯେତେବେଳେ କରୋନା ଭଳିଆ ମହାମାରୀ ଆସିଥିଲା, ଲୋକ ବାହାର କରି ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ। କଣ ହବ, ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କେତେ ବଡ ବିପଦ ସଙ୍କଟ ହେଲାଣି ଦୂର। ନାତିଆ, ନାତି, ନାତିଆ, କଣ କୁଣ୍ଡେଇ ହଉଛି? କୁଣ୍ଡଉଥା, ଖାଲି କୁଣ୍ଡଉଥା।
ଆଗକୁ ଯାଇ, ଆଗକୁ ଯାଇ।
ଆରେ, ତମ ମାନେ ପରା ପିତାକୁ ଦେଖିଲେ ଗୋଟେ କିଲୋମିଟର ଦୂରରେ। ହବନି ଆଉ କେମିତି ହବ? ଶୁଣୁ ନାତିଆ, ଶୁଣୁ, ମୁଁ ତତେ କହିଦଉଛି, ବୁଝିଲୁ? ପୁରୁଣା ଲୋକ ଆଉ ପୁରୁଣା ଔଷଧ ଭାରି କାଟୁଚେ। ଶୁଣୁ ନାତିଆ, ଅସଲି ପଞ୍ଚଗୁଣା ବଲକରେ ପଡା ଜଳା, ହଣା କଟା ବଥ ଘା ଗୋଡ ଫଟାର ଅବ୍ୟର୍ଥ ଔଷଧ ବ୍ୟବହାର କର, କରୋନାରେ ଭାଇ ଆଉ ହେଳା, ଅସଲି ପଞ୍ଚଗୁଣା ତୈଳ। ଆରେ ନାତିଆ, ବୁଝିଲୁ? ବୁଝିଲୁ? ହେଲା। ଆହା। ଆଜ୍ଞା ମାନେ କ୍ଷମା କରିବେ ଯଦି ମୋ କିଛି ଆକ୍ଟିଂ ଆପଣମାନଙ୍କୁ ଖରାପ ଲାଗିଥିବ। ଆଉ ମୁଁ ବହୁତ ବିଜୟ ମହାନ୍ତିକୁ, ଯିଏକି ସ୍ୱର୍ଗତ ବିଜୟ ମହାନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କଠୁ କିଛି ପ୍ରେରଣିତ ମୁଁ, ସେଇଥିପାଇଁ ତାଙ୍କୁ ମୁଁ ଫଲୋ କରେ ବହୁତ ଟାଇମ୍। କିନ୍ତୁ ମୁଁ ବହୁତ ଭାଗ୍ୟବାନ ଯେ ଏବେ ଏଇ ତାଙ୍କରି ଇଏଟା ମୁଁ ନିଜେ ନିଜେ ସଙ୍ଗୀତ ଆଉ ଭିଡ଼ିଓ କରିପାରିଲି। ମୁଁ ବହୁତ ନିଜରୁ ଖୁସି ଅଛି।
ପିରାନାକୁ ପୁରସ୍କୃତ କରିବେ।
ଜୋରଦାର ତାଳି ହେଇଯାଉ।
ସଂଖ୍ୟାରେ ଯୋଗାଯୋଗ ଅନୁରୋଧ। ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଆଉ ଅଳ୍ପ ସମୟ ଭିତରେ ପହଞ୍ଚନ୍ତି। ଐଶ୍ୱର୍ଯ୍ୟା ବେହେରା, କମେଡି ଆର୍ଟିଷ୍ଟ। ବର୍ତ୍ତମାନ ଦେବା ଯଶ ଆମେ ତାକଳରେ ଜନମି। ଗାନ୍ଧୀ ଗୋପବନ୍ଧୁ ପଥ କରି ଅନୁସରଣ, ଏମାଟିର ହିତ ପାଇଁ ଦେବା ପଛେ ପରାଣ। ଗର୍ବ ହିଂସା ଦ୍ରୁମ ଆମେ ସବୁ ଦେବା ଉପାଡ଼ି, ଅହିଂସାର ବୀଜ ପୁଣି ପୋତି ଦେବା ସଜାଡ଼ି। ଛୋଟ ଥିଲା ଧର୍ମପଦ, ଛୋଟ ବାଜି ରାଉତ, ଦେଶ ପାଇଁ ପ୍ରାଣ ଦେଲେ ଜନ୍ମ ତାଙ୍କ ମହତ। ଆମ ପରି ଦିନେ ପରା ଛୋଟ ଥିଲେ ବାପୁଜୀ, ସର୍ଦ୍ଦାର ପଟେଲ ପୁଣି ନେତାଜୀ ଚାଚାଜୀ। ଢାଳିଥିଲେ ଲୁହ ଲହୁ ପାଇଥିଲେ କଷଣ, ତାଙ୍କରି ପରିଶେଷ ହୋଇଥିଲା ମହାନ। ତାଙ୍କରି ଦାୟଦ ଆମେ ହବା ତାଙ୍କ ପରୀକ୍ଷା, ତାଙ୍କରି ଦାୟଦ ଆମେ ହବା ତାଙ୍କ ପରୀକ୍ଷା। ଆମେ ସବୁ ଏ ମାଟିର ଛୋଟ ଛୋଟ କଳିକା, ଆମେ ସବୁ ଏ ମାଟିର ଛୋଟ ଛୋଟ କଳିକା। ଧନ୍ୟବାଦ।
तेरी मेरी गल्ला होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए। जानदा है दिल ये तो जान दिया तू, तेरे बिना मैं ना रहूं मेरे बिना तू। किथे चलिए तू, किथे चलिए तू, किथे चलिए। काटू कैसे राता ओ सावरे, जिया नहीं जाता सुन बावरे। के रातां लंबे आ लंबे आ रे, कटे तेरे संगे आ संगे आ रे। के रातां लंबे आ लंबे आ रे, कटे तेरे संगे आ संगे आ रे।
मैं नशे में या मुझ में नशा है, हर तरफ बस धुआं ही धुआं है। मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा, ऐसी अदाएं मेरी। मुंगड़ा मुंगड़ा मैं गुड़ की डली, मांगता है तो आजा रसिया, नहीं तो मैं ये चली। ए मांगता है तो आजा रसिया, नहीं तो मैं ये चली। मुंगड़ा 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 मैं गुड़ की डली, मांगता है तो, मांगता है तो आजा रसिया, नहीं तो मैं ये चली। मांगता है तो आजा रसिया, नहीं तो मैं ये चली।
Look at me, baby, you're driving me crazy.
तेरी आंखों का साहिल मैं, तेरे दिल के ही काबिल, तू मुसाफिर मैं तेरी मंजिल। इश्क का दरिया है बहता, डूब जा तुझसे है कहता, आ मेरी बाहों में आके मिल।
ମଶାଣି ଘାଟେ ଚିତା ଜଳିଗଲେ ସେହି ମୁକ୍ତିପୀଠ ମୋର। ଗ୍ରାମ ସେବା ଯଦି ରାମ ସେବା ଅଟେ, ଗ୍ରାମ ହିତେ ଦେବି ଧ୍ୟାନ। ଗ୍ରାମ ସେବା କଲେ ରାମ ତ ମିଳିବେ, ପ୍ରଭୁଙ୍କ ଏହି ବଚନ। ଗଙ୍ଗା ଗୋଦାବରୀ ତାପ୍ତି କାବେରୀ ନର୍ମଦା ସିନ୍ଧୁର ଜଳ, ପିତା ମାତା ପାଦ ଧୌତ ଶରୀର ମୋ ପାଇଁ ଅମୃତ ଫଳ। ଏତିକି ମିନତି କରେ ଦୟା ପ୍ରଭୁ ମୁକତି ପଥରେ ନିଅ। ଏତିକି ମିନତି କରେ ଦୟା ପ୍ରଭୁ ମୁକତି ପଥରେ ନିଅ। ଦୁଃଖୀ ରଙ୍କି ରୋଗୀ ସଭିଙ୍କ ସେବାରେ ସେବକଟି କରିଦିଅ, ମୋତେ ସେବକଟି କରିଦିଅ ପ୍ରଭୁ, ସେବକଟି କରିଦିଅ। ବହୁତ ଧନ୍ୟବାଦ।
ଆପଣ ଟିକେ କରତାଳି ଦିଅନ୍ତୁ, କରତାଳି ଟିକେ ଦିଅନ୍ତୁ, ଉତ୍ସାହିତ କରନ୍ତୁ, ଟିକେ କରତାଳି କଣ୍ଟିନ୍ୟୁ କରନ୍ତୁ।
मुझे भी पता है, तुझे भी पता है, दोनों में कुछ तो बात है। तभी तो रातों में सोता नहीं, मेरी आंखों में बस तेरे ख्वाब है। ऐसा है मेरा हाल बेबी, सबसे अलग तेरी चाल बेबी, अदाओं पे तेरी मरता हूँ, तुम करती हो कमाल। दे दो हाथों में तुम हाथ, कभी छोड़ूंगा नहीं मैं साथ तुम।
ଆଉ କିଏ ନାଚ?
रोमियो रोमियो गली के रोमियो, भोली शक्ल वाले सारे के सारे पर पियो। ए रोमियो रोमियो भाड़ के प्रेमियो, काहे गल पड़े हो बिन बुलाए बारातियों।
एक तो गई गले जा, संग में हमें भी ले जा, एक तो चोरी से है सीना जोरी, कभी लगे मोनालिसा, कभी कभी लगे नोबिता, और कभी जैसे कादम्बरी। हाय मेरी परम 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 सुंदरी, हाय मेरी परम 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 सुंदरी।
सर से पैर तलक बेतहाशा हुस्न से भरी।
हाय मेरी परम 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 सुंदरी।
कुर्ता पहन के घूमे दिल्ली होया आगरा।
दिल्ली वाले झुमके पे जिया ललचाए, कमर लचकाए तो लाखों गिर जाए। बरेली वाले झुमके पे जिया ललचाए, कमर लचकाए तो लाखों गिर जाए।
काहे मारे रे ताना, क्यों बनता है सयाना, ना मैं तेरी गुजरिया, ना तू मेरा दीवाना।
तेरा ड्रामा मचा दे हंगामा, लड़ाए जो नजरिया जुलम होई गवा, हम तेरे हैं।
Hey, ये गोली सोडा वे, ये करी कोळंबे, वो कुट्टी पप्पी ना, take me, take me.
Hey, ये सिल्क சட்டை, நீ வெயிட் கட்ட, லவ் சொட்ட சொட்ட, talk me, talk me.
Hey my dear மச்சான், நீ மனச வச்சா நம்ம உரசிக்கலாம், நெஞ்சு ஜிகு ஜிகுதா.
My dear ராணி, என் ட்ரீம்ல வாணி, நம்ம ஒன்னா சேர பயப்பத்திக்கிருச்சா.
நம்ம பீச்சு பக்கம் போத்தா ஒரு டப்பா குத்து வேஸ்தா, நீ என்னுடைய rowdy baby.
You're my only girlfriend, I'll give you cool gender, we'll make us new trend, baby.
போத்தான் வேஸ்தான் rowdy baby.
Sound sound sound. ଆଜି ଆମର ଭାଗ୍ୟ।
ବହୁତ
ନମସ୍କାର। ସରି, ଏତେ ସବୁ ଲେଟ୍ ହେଇଗଲାଣି ଆଉ ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି, ସେଇଥିପାଇଁ ଅଲମୋଷ୍ଟ କାର୍ଯ୍ୟକ୍ରମ ସରିଗଲାଣି। କିନ୍ତୁ ମୁଁ ପ୍ରତ୍ୟୁଷକୁ ଆଜି ଗୋଟେ ପ୍ରତିଶ୍ରୁତି ଦେଇଥିଲି କି ମୁଁ ଯେମିତି ହେଲେ ଆସିବି ଏଇଠି, ଆଉ ସେଇଥିପାଇଁ ମୁଁ ଆଜି ଆସିଛି।
ଆଉ ଟିକେ ସାଉଣ୍ଡ ଦଉନ।
ଆଉ କିଛି ନାହିଁ, ବଟ୍ ମୁଁ ଆଜି ଆସିକି ଏଇଠି ଆପଣମାନଙ୍କ ଗହଣରେ ପହଞ୍ଚିଛି, ସେଇଟା ଆପଣମାନଙ୍କ ଭଲ ପାଇବା ସକାଶେ ଏଇଠି ମୁଁ ଆସିଛି। Thank you so much. Thank you so much for calling me. Ganesh ପୂଜାର ହାର୍ଦ୍ଦିକ ଶୁଭେଚ୍ଛା and God bless you all.
ଆରେ ଆରେ ହେ, ପଛକୁ ଟିକେ ବସୁନା ଟିକେ।
So ଗୋଟେ
ଏ ଇଏ ସରୋଜ,
ଏଇ କଣ ଭାବୁଛୁ ନିଜକୁ ନିଜେ? ହଁ, ଆଜି ଗୁଗଲି ମ୍ୟାଡମର ଡ୍ୟୁଟି ପଡିଛି କୋଉଠି? ଗୁଗଲି ମ୍ୟାଡମର ଡ୍ୟୁଟି ପଡିଛି ଆଜି ରେଲ ବିହାର ଯୁବ ପରିଷଦର ଫଙ୍କସନରେ।
ସାଉଣ୍ଡ ଟିକେ ଦିଅ।
ଗଣେଶ ପୂଜାର ଡ୍ୟୁଟି ପଡିଛି ଆଜି। ଯଦି କିଏ ମିଷ୍ଟର ନନସେନ୍ସ ଭଳିଆ ନନସେନ୍ସ ଗିରି କରିଲା, ତାକୁ ବାଡେଇ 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 ଗୋଡେଇ ଗୋଡେଇ ସିଧା ଡାଇରେକ୍ଟ ହାଜତ ଭିତରେ ପକେଇବି। ହଁ, ସେଇଟା ହଉଛି ଗୁଗଲି ମ୍ୟାଡମର ପ୍ରମିସ। ତ ସେଇଥିପାଇଁ କେହି ବି ହବନି ଜମା ବି ମିଷ୍ଟର ନନସେନ୍ସ। ହଁ, କହିଦେଲି। ଡାଇଲଗ କହୁଛି। ପୁରୋହିତେ, ଓ ପୁରୋହିତେ, ପୁରୋହିତେ, ଜାଣିଛ ନା ନାଇଁ, ତମର ଆଜି ସକାଳର ଉଷ୍ମ ତତଲା କ୍ଷୀରି ସର୍ଟ ଫିଲ୍ମକୁ ସେନ୍ସର ବୋର୍ଡ ନା ଏ ଗ୍ରେଡ ଦେଇଛି। ଆଉ ଯଦି ସେ ଫିଲ୍ମଟି ଆମ ବଡ ବାବୁ ଦେଖିଦେଲେ ତ ତମର ନା ତତଲା କ୍ଷୀରି ନା ପୁରା ଥଣ୍ଡା ହେଇଯିବ। ହଁ, ମୁଁ କହିଦେବି ଗଙ୍ଗା ଅପାକୁ। କଣ କହୁଛ ତମେ? ସବୁ କଥା ଆମ ମାନିକି ଚାଲ। ହଁ, ତାହେଲେ ଯାଇକି ସବୁ କିଛି ଠିକ ଠାକ ହେବ। ଏଇଟା ଲଳିତା ଲବଙ୍ଗଲତାର କଥା। ହଁ, କହିଦେଲି।
ତାଳି ତାଳି ତାଳି।
ଆଉ ଗୋଟେ ମୋର ଆଗାମୀ ଦିନର ଚଳଚ୍ଚିତ୍ର ଗୋଟେ ଆସୁଛି, ମନ ମୋର କାଗଜ ଗୁଡି, ତାର ଗୋଟେ ନେଗେଟିଭ। ଏ ନିଶା, ଏ ନିଶା, ତତେ କଣ ଲାଗୁଛି ତୁ ଖାଲି ଏମିତିରେ ମଜା କରୁଛୁ? ତୋର ମଜା କେବଳ ଆସୁଛି ଏ ନିଶା ଖାଇବା ପାଇଁ। ଆରେ ୟାର, ଲାଇଫ ତ ଥରେ ୱାନ୍ସ ହିଁ ଜିଇବୁ ୟାର। ଦାରୁ ପି, ऐश କର। ଦେଖିବୁ ଏଇ ଜ୍ୟାକଲିନ ର ୱାଦା, ତୋ ଲାଇଫ ଟା ପୁରା ହେଇଯିବ ଧମାଲ। ତୋ ମନ ଉଡ଼ିବ, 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 କାଗଜ ଗୁଡି ଭଳିଆ ଉଡ଼ିବ। ଜ୍ୟାକଲିନ ର କଥା ମାନ, ଚାଲ ଲାଇଫ କୁ ଏନ୍ଜୟ କରିବା ୟାର।
ବଢିଆ ବଢିଆ, ଅତି ସୁନ୍ଦର।
ଏଇଟା ଗୋଟେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ।
ହେଇ ହେଇ, ଉଠ।
ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହିବି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ଏଇଟା ତ ଥିଲା ଗୋଟେ ଛୋଟ। सोनियो तू तो सोने का खजाना, କାହିଁକି କେଜାଣି ତୋ ବିନା ଲାଗୁଛି ଖାଲି, ସବୁ ଖାଲି ଖାଲି। ନା ମୁଁ ପାରୁଛି ତତେ ଭଲ ପାଇ, ନା ପାରୁଛି ତତେ ଭୁଲି। तेरी आने की जो आस है, तुझे पाने की जो प्यास है, फिर भी क्यों। କୋଉଠି ହଜିଗଲା ମନ ମୋର ଜାଣେ ନା, ଜାଣେ ନା। ଓ ସୋନିଓ, ମୁଁ ହେଲି ତୋ ଦିବାନା। ଓ ସୋନିଓ, ତୁ ତ सोने का खजाना। ଓକେ, ସେଇଟା ତ ଥିଲା ଗୋଟେ ଜୁନିୟର ଥିଲା। ଆଗାମୀ ଦିନରେ ସେ ଗୋଟେ ବରିଷ୍ଠ ନେତା ହେଇକି ବାହାରିବ ଭୁବନେଶ୍ୱରରେ ଆଉ କର୍ପୋରେଟର ପାଇଁ ବି ଷ୍ଟାଣ୍ଡ କରୁ, ଏଇଟା ହିଁ ମୋର ଆଶା ଆଉ ଶୁଭେଚ୍ଛା। ଆଉ ପ୍ଲିଜ ଆପଣମାନେ ସମସ୍ତେ ତାକୁ ସବୁବେଳେ ସପୋର୍ଟ କରିବେ। ମୋର ସବୁବେଳେ ଆଶୀର୍ବାଦ, support, good wishes, best wishes ସବୁବେଳେ ପ୍ରତ୍ୟୁଷ ସହିତ ଅଛି।
ସେ ଗୋଟେ ଭଲ ଲିଡର ହେଇକି ବାହାରିବ ଆଉ ନିହାତି ଭାବରେ ଭୁବନେଶ୍ୱରର ଯୁବଙ୍କ ଆଇଡିଆଜ ମାନଙ୍କୁ ନେଇକି ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଆଉ ଭାରତ ବର୍ଷ ପାଇଁ କିଛି ନା କିଛି ଭଲ କରିବ। ସେଇଟା ହିଁ ମୋର ଆଶା ଆଉ ବିଶ୍ୱାସ। ପ୍ଲିଜ ମୋ ସାନ ଭାଇ ପ୍ରତ୍ୟୁଷ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାରା ନଡ଼ି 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 ହେଲା ନଡ଼ି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦଳଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେଡ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। ଥାଉ ନା ଥାଉ ମନି, ଏଭରିଡେ ସେରିମନି, କ୍ରେଡିଟ୍ରେ ଚାଲେ ସେ ପାର୍ଟି। ପ୍ରିନ୍ସିପାଲ କଲ୍ଲୁ ମାମା ଫାଲତୁରେ କରେ ଡ୍ରାମା, ଭେଜା ତାର ଦବୁ ଆମେ ଚାଟି, ବାଜି ଯିବ ଦିନେ ତାର ସିଟି। ନାହିଁ ଲ ନାହିଁ ରୁଲ, ପାସ୍ ସବୁ ଫ୍ଲ ସବୁ ଭୁଲ, ଆମେ ଏବେ ହଟ୍ ଏବେ କୁଲ, ପୁଣି ହରଦମ ମସଗୁଲ। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା। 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 ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ଏବେ ମୋର ଗୋଟେ
ଏ ଭାଇ, ଏଡ଼େ ଏଡ଼େ ଏଡ଼େ। ଏ ଆରେ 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 ଆରେ, ଇଏ କ'ଣ?
16 ଶ୍ରାବଣ ଛୁଇଁ ଦେଲା ରେ, ମନ ମୋର ବେହକି ଯାଉଛେ।
मैं तुझको ऐसा फिर कभी दोबारा। सुन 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 बेबी प्यार का धुन बेबी, दिन में दिखाती है मुझको तू मुन बेबी, अब तू बजा दे नागिन का धुन बेबी। लगती है हॉट जब करती है टच, माइंड मेरा हो जाता डाइवर्ट। कहता हूँ सच गई मुझको तू जच, प्यार के कहर से बाबू अब ना तू बच। वो ब्यूटी क्वीन है, तू हसीन है, अब ना जिया जा तेरा बिन। तेरा सहारा हूँ मैं, तेरे इश्क का मारा हूँ मैं, सावन के बन जाओ तू जा, तू बन जा, तू बन जा, दे दे प्यार का इशारा। सुन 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 बेबी प्यार का धुन बेबी, दिन में दिखाती है मुझको तू मुन बेबी, अब तू बजा दे नागिन का धुन बेबी।
ହେଲା ହେବା ଅକବରୀ ଗୁଡ଼ାଖୁ ବା ଗୁଡ଼ାଖୁ କମ୍ପାନୀ ଅକବର ସେଇଟା ବା ଥିଲା। ତାପରେ କହିଲା, ଆଚ୍ଛା ଠିକ ଅଛି ମାଷ୍ଟରେ, ତମେ ତ କହୁଛ ତମେ ସବୁ କିଛି ଜାଣିଛ, ମତେ ଏତେ କୋଶ୍ଚିନ୍ କରୁଛ, ତମେ କଣ ଜାଣିଛ କିଏ ରାମ କିଏ, ଶ୍ୟାମ କିଏ, ଧନ କିଏ, ଜିତୁ କିଏ, ସିତୁ କିଏ, ମିତୁ କିଏ, ଏସବୁ ଜାଣିଛ? ମତେ ଖାଲି ଇତିହାସର ଇତିହାସ ଉପରେ କୋଶ୍ଚିନ୍ କରୁଛ, କହୁଛ ନେପୋଲିୟନ କିଏ, କହୁଛ ଆକବର କିଏ, କହୁଛ ହୁମାୟୁନ କିଏ, କହୁଛ କି ପୃଥ୍ୱୀରାଜ ଚୌହାନ କିଏ, ଏମିତି ସବୁ କଥା କହୁଛ, କିନ୍ତୁ ତମେ ଏସବୁ ପୁଅମାନଙ୍କ ନାଁ ଜାଣିଛ ନା ନାଇଁ? କିଏ ଏସବୁ ପୁଅମାନେ ତମ ଝିଅକୁ ଲାଇନ ମାରୁଛନ୍ତି ଜାଣିଥାଅ। ହଁ, ତାପରେ କୋଶ୍ଚିନ୍ ଆନ୍ସର କରିବ। ହେଲା କଥା। ନାଗିନାରେ ଭୋଜି ଭାତରେ ଖାଇବା ସେ ହଉଛି ନାଗିନା। ହେଲା, ଗୋଟେ ଦି ପ୍ରକାର ନାଗିନା ଥାଏ ଆଜ୍ଞା। ସେଇଟା ହଉଛି ଗୋଟେ ହଉଛି ଯୋଉ ବରଯାତ୍ରୀରେ ଯୋଉ ଡିଜେ ଟୋକା ମାନେ ନାଚନ୍ତି ସେ ନାଗିନା, ଆଉ ଗୋଟେ ହଉଛି ଯୋଉ ଭୋଜି ଭାତରେ ଖାଇକି ସେଇ ଡ୍ୟାନ୍ସ କରିକି ଖାଇବାଟା, ସେ ପ୍ରକାର ହଉଛି ନାଗିନା। ବିନା ଗିନାରେ ଖାଆନ୍ତି, ଗୋଟେ ପ୍ଲେଟରେ ତା ତା ଉପରେ ବାଢିକି ଖାଆନ୍ତି। ଆଜ୍ଞା, କରୋନା ପାଇଁ ତ ଏତେ କଟକଣା ହେଇଯାଇଛି, ଭୋଜି ଭାତ ବହୁତ ବଡ଼ ପରିମାଣରେ ହଉନି, କିନ୍ତୁ ନିଶ୍ଚିତ ଭାବରେ ମହାମାରୀ ସରିଯିବ, ଗଣେଶଙ୍କ ଦୟାରୁ ସବୁ କିଛି ଠିକଠାକ ହେଇଯିବ, ଆଉ ଆମେ ସମସ୍ତେ ପୁଣି ଥରେ ମିଳିମିଶି ସେଲିବ୍ରେଟ କରିବା। ଆମ ପୋଲିସ ଭାଇ ଭଉଣୀ ମାନେ ସମସ୍ତେ ଯେଉଁମାନେ ଅଛନ୍ତି ତାଙ୍କୁ ସଲାମ। Thank you so much. ଛୋଟ ପିଲା ସମସ୍ତେ ରେଲ ବିହାରର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଗଡ୍ ବ୍ଲେସ୍ you. ଆଜି ପାଇଁ କହିବି ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା, ଆଉ କାଲି ପାଇଁ କହିମି ନୂଆଖାଇ ଜୁହାର ସମକୁ। ହେଲା, ଜୟ ମା ସମଲେଇ।
Y enséñame ese pasito que no sé, un besito bien suavecito, bebé. Taqui, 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 rumba.
Careful when you come through my way. My body already know how to play. But work it, keep it tight every day. And I know you need a taste. Now, ooh, I'm falling in love. Give a little ooh, get it well done. Dancing on my
ସମସ୍ତେ ଏକ ଦୃଢ଼ କରତାଳି ହଉ, ଏକ ଦୃଢ଼ କରତାଳି ସହିତ ସ୍ୱାଗତ କରାଯାଉଛି ଶ୍ରେୟସକୁ। ଅତି ସୁନ୍ଦର ସୁନ୍ଦର ନୃତ୍ୟ ସହିତ ସୁନ୍ଦର ଅଭିଭାଷଣ। ଅନେକ ଅନେକ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
वार दिए अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया
अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। हाँ, मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। मैं मिल जावा गुल बन के, मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के भंगड़ा पा न सका, आबाद रहे वो गांव मेरा, जहाँ लौट के वापस जा न सका। ओ वतना वे मेरे वतना वे, तेरा मेरा प्यार निराला था, कुर्बान हुआ तेरी असमत पे मैं कितना नसीबों वाला था। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ओ हीर मेरी तू हंसती रहे, तेरी आंख घड़ी भर नम ना हो, मैं मरता था जिस मुखड़े पे, कभी उसका उजाला कम ना हो। ओ माई मेरी क्या फिक्र तुझे, क्यों आंख से दरिया बहता है, तू कहती थी तेरा चांद हूँ मैं और चांद हमेशा रहता है। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरी फसलों में लहरावा, इतनी सी है दिल की आरज़ू।
ଏକ ପୁଷ୍ପଗୁଚ୍ଛ, ଏକ ପେନ୍। ବହୁତ ଧନ୍ୟବାଦ ସୁଧାଂଶୁ ଶାଶ୍ୱତ।
ଦୂର ଦିଗ୍ବଳୟେ ବନାନୀର ଶୋଭା, ଉଚ୍ଚ ଉଚ୍ଚ ଶିଖି କି ଉପମା ଦେବା। ଦୂର ଦିଗ୍ବଳୟେ ବନାନୀର ଶୋଭା, ଉଚ୍ଚ ଉଚ୍ଚ ଶିଖି କି ଉପମା ଦେବା। ଫୁଲ ଫଳ ଭରା ସବୁଜ ବନାନୀ, ମଧ୍ୟେ ଜଳଧାର ମନ ନିଏ କିଣି। ଫୁଲ ଫଳ ଭରା ସବୁଜ ବନାନୀ, ମଧ୍ୟେ ଜଳଧାର ମନ ନିଏ କିଣି। ସୁନ୍ଦର ପ୍ରାଚୀର ସବୁଜ ନୀଳିମା, ଗାଢ଼ ସବୁଜର ନିରିଖ ପ୍ରତିମା। ସୁନ୍ଦର ପ୍ରାଚୀର ସବୁଜ ନୀଳିମା, ଗାଢ଼ ସବୁଜର ନିରିଖ ପ୍ରତିମା। ତହିଁ ମଧ୍ୟେ ରକ୍ତିମାର କେତେ ଲାଲି, ପୀତ ଲୋହିତ ଓ ଗୋଲାପୀ ପଖାଳି। ତହିଁ ମଧ୍ୟେ ରକ୍ତିମାର କେତେ ଲାଲି, ପୀତ ଓ ଲୋହିତ ଗୋଲାପୀ ପଖାଳି। ଆମ୍ବ ନିମ୍ବ ତାଳ ଗଭା କୃଷ୍ଣଚୂଡ଼ା, କାଗଜ ଫୁଲର ଅନେକ ପାଖୁଡ଼ା, ଶାଳ ପିଆଶାଳ ବର ଓ ତେନ୍ତୁଳି, ଜାତି ଜାତି ବୃକ୍ଷ ସତେ କୋଳାକୋଳି। ଆମ୍ବ ନିମ୍ବ ତାଳ ଗଭା କୃଷ୍ଣଚୂଡ଼ା, କାଗଜ ଫୁଲର ଅନେକ ପାଖୁଡ଼ା, ଶାଳ ପିଆଶାଳ ବର ଓ ତେନ୍ତୁଳି, ଜାତି ଜାତି ବୃକ୍ଷ ସତେ କୋଳାକୋଳି। ସଭିଏଁ ତୋହରି ମୂର୍ତ୍ତିକା ଉପରେ ଦଣ୍ଡାୟମାନ ହୋଇ ଅବନୀରେ, ବାଣ୍ଟି ତ ଦିଅନ୍ତି ଅନେକ ଆଦର, କେତେ ସୁଖ ପୁଣି ସୁମିଷ୍ଟ ଆହାର। ସଭିଏଁ ତୋହରି ମୂର୍ତ୍ତିକା ଉପରେ ଦଣ୍ଡାୟମାନ ହୋଇ ଅବନୀରେ, ବାଣ୍ଟି ତ ଦିଅନ୍ତି ଅନେକ ଆଦର, କେତେ ସୁଖେ ପୁଣି ସୁମିଷ୍ଟ ଆହାର।
ଧନ୍ୟ ହେ ପ୍ରକୃତି, ଧନ୍ୟ ହେ ପ୍ରକୃତି, ଧନ୍ୟ ତୁମ ଗାଥା, ବର୍ଣ୍ଣନା ପାଇଁ ନାହିଁ ମୁଖେ ଭାଷା। ଧନ୍ୟ ହେ ପ୍ରକୃତି, ଧନ୍ୟ ତୁମ ଗାଥା, ବର୍ଣ୍ଣନା ପାଇଁ ନାହିଁ ମୁଖେ ଭାଷା। ସୁନ୍ଦର ସୁରେଖ ନବୀନ ଆସର, ଢାଳୁଥାଅ ପ୍ରୀତି ସୁମନ ସମ୍ଭାର। ସୁନ୍ଦର ସୁରେଖ ନବୀନ ଆସର, ଢାଳୁଥାଅ ପ୍ରୀତି ସୁମନ ସମ୍ଭାର। ନମସ୍କାର।
बालकं नमामि साई शङ्करम्। अनेकनामधारिणं सनातनात्मदर्शकं विनोदविश्वपोषकं मनोविलासपूरकम् अनन्तप्रेमसागरम् अनन्तशान्तिदायकं निरन्तरं भजाम्यहं कृपाकरं प्रभाकरम् अखण्डविश्वनायकं प्रचण्डकार्यसाधकम् अचिन्तयोतिरूपिणं दयादिभावप्रेरकं स्वधैव हस्तसूचकं प्रभावभावस्थावरं त्वमेव सर्वपावनं ममात्मशक्तिकारकं सकालभक्तपालकं सदानुकूलकारकं विशालभावमूर्तितं सुशीलसाई चिन्मयं प्रवीणवीणवर्णिकं प्रसाद सर्वरक्षकं सुधर्ममूर्तिराघवं सुपावनात्ममानुषं सुरिन्तनं महागुणज्ञराघवं प्रसन्नरूपि माधवं परन्तु अद्य सायिना एकदेवरूपिणं नमामि परतिनायकं स्मरामि शिरडिपालकं नमामि परतिनायकं स्मरामि शिरडिपालकं सदा विधाता भागतं त्वमेव साई सुन्दरं त्वमेव साई सुन्दरं त्वमेव साई सुन्दरम्।
ଏଇଭଳି ମୁଖସ୍ଥ ସଂସ୍କୃତ ଶବ୍ଦ ଏହା ତାଙ୍କ ମା ବାପାଙ୍କର ଆପ୍ରାଣ ଚେଷ୍ଟା ଛଡ଼ା ଆଉ କିଛି ନୁହେଁ। ମୁଁ ବର୍ତ୍ତମାନ ଆମ ଗଣ ଅଛନ୍ତି ଶ୍ରୀମତୀ ଜୟନ୍ତୀ ସାହୁ, ବିଶିଷ୍ଟ ସାହିତ୍ୟିକା, ମୁଁ ଅନୁରୋଧ କରିବି ସେ ପିଲାକୁ ପୁରସ୍କୃତ କରିବେ। ମଞ୍ଚକୁ ଆସିବେ ଜୟନ୍ତୀ ସାହୁ। ମୁଁ ଗୋଟେ ପେନ୍ ଦେଇ ସମ୍ବର୍ଦ୍ଧିତ କରିବି ଆଣ୍ଟି ଜୟନ୍ତୀ ସାହୁ।
ଭାଗବତ ସାର ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ନାରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ। ମୋର ସମସ୍ତ ଭାବୁଛି ଆମର ଯେତେକ ସବୁ ଏଠି ପିଲାମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଯେଉଁମାନେ ବଡ଼ ଥିବେ। ଶିଶୁ କବିତା ପଢ଼ିବାକୁ ମୋତେ କହିଲା ଯେ ପ୍ରତ୍ୟୁଷ ମୋର ପୁତ୍ର ସମ, ବହୁତ ଭଲ ପାଏ ଏବଂ ମୁଁ ଦେଖୁଛି ଏଠି ଆମର ଯେତେକ ପିଲା ଅଛନ୍ତି ସମସ୍ତେ ଆମର ଅତି ପରିଚିତ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଭଲ। ଏଠି ଅଟେ ତପଭୂମି, ସବୁ ପିଲା ରାମ ପରି, ସବୁ ନାରୀ ଏଠି ଦେବୀଙ୍କ ପ୍ରତିମା, ସୀତା ପରି ଧୈର୍ଯ୍ୟଶୀଳା, ସବୁ ପୁରୁଷ ତ କୃଷ୍ଣ ବା ରାମ, ପୁଣ୍ୟର ଆଧାର ଶିଳା, ସବୁ ମାତା ଏଠି ସରଗଠୁ ବଡ଼, ଦଶ ଭୁଜା ମହିୟସୀ, ଜଣ ଜଣ ମନ ନେଇ ସେ ଚଳନ୍ତି, ସତେ ଅବା ତତ୍ତ୍ୱଦର୍ଶୀ। ଶରୀର ତ ଏଠି ମନ୍ଦିର ପରି ପଞ୍ଚଭୂତରେ ଗଢ଼ା, ସକାଳ ସଞ୍ଜେ ଶୁଭେ ଶଙ୍ଖ ଧ୍ୱନି, ଘରେ ଘରେ ଶୁଭେ ପୁରା ପରା। 33 କୋଟି ଦେବୀ ଓ ଦେବତା ଆମରି ପୂର୍ବ ପୁରୁଷ, ଦୈବୀ ଗୁଣର ଅଧିକାରୀ ହୋଇ ଢାଳନ୍ତି ଅମୃତ ପୀୟୁଷ। ଗ୍ରାମେ ଗ୍ରାମେ ଛନ୍ତି ଗ୍ରାମର ଦେବତୀ ଗୋପୀନାଥ କିମ୍ବା ରାମ, ସବୁ ମନ୍ଦିରରେ ପୂଜା ପାଉଛନ୍ତି ଜୀବନ୍ତ ସେ ଶାଳଗ୍ରାମ। ଗ୍ରାମ ସଂକୀର୍ତ୍ତନ ଭାଗବତ ପଦ ସବୁ ମୁଖେ ଉଚ୍ଚାରିତ, ଦେଶ ମାତୃକାର ରକ୍ଷା କରିବାକୁ ସନ୍ତାନମାନେ ଉଦ୍ୟତ। ଗାନ୍ଧିଜୀଙ୍କ ମାତା ପୁଣ୍ୟବତୀ ଥିଲେ ପୁତୁଲି ବାଇ ନାମରେ। ଡରୁଆ ପିଲାକୁ ଜାତିର ଜନକ କରିଦେଲେ ଅକ୍ଳେଶରେ। ରୋଗିଣା ପିଲାକୁ ଛାଡ଼ି ଗୋପବନ୍ଧୁ ବନ୍ୟା ପ୍ରପୀଡ଼ିତ ଲାଗି ଧାଇଁ ଯାଇଥିଲେ ବର୍ଷଣ ରାତିରେ, ଯାଉଥିଲା ହୃଦ ଭାଜି। ଲୋକଙ୍କ ଦୁର୍ଦ୍ଦଶା ଦେଖି ଦେଖି ଯେ ଝରିଯାଏ ଆଖିରୁ ଲୋତକ ଧାର, ହୃଦ କାନ୍ଦିଥିଲା ରହି ନ ପାରିଲେ ନିଜ ସନ୍ତାନ ପାଖର। ଏ ଜାତିର ପୁଅ ରାଉତ ବାଜିଆ କୁନି କୁନି ହାତେ ତାର ଡଙ୍ଗାର ମଙ୍ଗ ଧରି ଖାଇଥିଲା ଗୁଳି ଚୋଟର ପ୍ରହାର। ଏ ଜାତିର ବୀର ଖୋରଧା ପାଇକ ପ୍ରଥମ ମାଟିରୁ ଏବେ ବି ଛୁଟୁଛି ଉଷ୍ମ ରକ୍ତର ଛିଟା। କେତେ ଯେ ଯବାନ ପ୍ରାଣ ବଳି ଦେଇ ଦିଅନ୍ତି ତ୍ୟାଗର ବାର୍ତ୍ତା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତି ସଂଘରେ ଚିରନ୍ତନ ଲେଖା ତାଠାରୁ କି ବଡ଼ ଆଉ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ପରମ ବ୍ରହ୍ମ ଜଗନ୍ନାଥ ଆଶିଷ ଢାଳନ୍ତି ବିଶ୍ୱ କଲ୍ୟାଣେ ଟେକି ତାଙ୍କ ବେନି ହସ୍ତ। ସ୍ୱାଧୀନତାର ଏ ଅମୃତ ମହୋତ୍ସବ, ମୋ ଦେଶର ଧ୍ୱଜା ଉଡୁ ଫର ଫର, ସାରା ବିଶ୍ୱକୁ ବାରତା ଦେଉ ସେ ବସୁଧା ଗୋଟେ କୁଟୁମ୍ବ, ବସୁଧା ଗୋଟେ କୁଟୁମ୍ବ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକ।
ଦୃଢ଼ କରତାଳି ଆଶା କରିବି, ସମସ୍ତେ ଜୋରସୋର ତାଳି ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ମୁଁ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ ପିଲାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆସିବେ। ପ୍ରଶାନ୍ତ ସାର୍ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଡ଼ିଆର ସ୍କୁଲ ଶିକ୍ଷକ, ଅନୁରୋଧ କରିବି ସେ ଟିକେ ପିଲାଙ୍କୁ ଉତ୍ସାହିତ କରିବେ। ଅଳ୍ପ ସମୟ ମଧ୍ୟରେ ମାତ୍ର ଅଧଘଣ୍ଟା ଭିତରେ ସୁନ୍ଦର ଛବି ଆଙ୍କିଛନ୍ତି। ଅନେକ ଅନେକ ଧନ୍ୟବାଦ ପିଲାମାନେ, ତମର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଭଗବାନ ତମକୁ ଦୀର୍ଘସ୍ଥାୟୀ କରନ୍ତୁ, ଆହୁରି ଅନେକ ସଫଳତା ପାଅ। ବହୁତ ଧନ୍ୟବାଦ ପିଲାମାନେ, ଅନେକ ଅନେକ ଧନ୍ୟବାଦ ସାର୍।
ପ୍ରଣାମ ଜଣାଇ ଗୀତଟିକୁ ଆରମ୍ଭ କରୁଛି। ବାବା ତୁମେ ସତ୍ୟ ଧର୍ମ ନ୍ୟାୟର ପ୍ରତୀକ, ଦୁଃଖୀ ମନେ ଆଣିଦେଲ ଆଶାର ଆଲୋକ। କଳି ଯୁଗେ ଧରା ପୃଷ୍ଠେ ତୁମେ ପାଦ ଦେଲ, ଅଧର୍ମକୁ ବିନାଶିଣ ଧର୍ମ ସଂସ୍ଥାପିଲ। ସାଇ ତୁମ ନାମ ହେଲେ ରୂପ ଯେ ଅନେକ, ତୁମ କୃପା ହେଲେ ବାବା ଦୂର ହୁଏ ଦୁଃଖ। ତୁମେ ପରା ସତ୍ୟ ଶିବ, ତୁମେ ହିଁ ସୁନ୍ଦର, ତୁମେ ପରା ଆଲ୍ଲା ଯୀଶୁ, ତୁମେ ହିଁ ଈଶ୍ୱର। ତୁମ ପୂଜା କରେ ବାବା ଯିଏ ନିରନ୍ତର, ସାଇ କୃପା ପ୍ରାପ୍ତି ହୁଏ ସବୁ କଷ୍ଟ ଦୂର। ଶିରିଡ଼ି ଧାମରେ ବାବା ଲୀଳା ରଚାଇଲ, ତେଲ ବିନା ପାଣିରେ ବି ଦୀପ ଜଳାଇଲ। ତୁମେ ତୁମ ଧାମେ ପାଦ ଦେଲେ ପାପ ହୁଏ କ୍ଷୟ, ତୁମେ ରାମ ତୁମେ କୃଷ୍ଣ ଧର୍ମର ହିଁ ଜୟ। ଏତିକି ବିନତି ବାବା କରୁଛି ଛାମୁରେ, ଯୋଗୀ ରାଜ ପରମ ବ୍ରହ୍ମ ତୁମରି ପୟରେ। ଜୟ ଶ୍ରୀ ସାଇରାମ।
ବହୁତ ସୁନ୍ଦର ଗୀତ। ବହୁତ ଧନ୍ୟବାଦ ମାଉସୀ ଏବଂ ଲକ୍ଷ୍ମୀପ୍ରିୟା ଦିଦିଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ହେଲେ କ'ଣ? ସୃଷ୍ଟିକର୍ତ୍ତା। ପିଲାମାନେ ସମସ୍ତେ ମନ ଦେଇକି ଟିକେ ଶୁଣ। ଆମେ ସବୁବେଳେ ଟିଭିରେ ଦେଖୁଛେ, ୟୁଟ୍ୟୁବରେ ଦେଖୁଛେ ଏବଂ ବିଦ୍ୟାଳୟରେ ମଧ୍ୟ ଦେଖୁଛେ, କିନ୍ତୁ ବାସ୍ତବରେ ଯେଉଁ ମହାନ ଦେବତା ଆମେ ଆଜି ଆମେ ତାଙ୍କରି ଅବସର, ତାଙ୍କରି ଜନ୍ମଦିନରେ ଆଜି ଏଇଭଳି ଆୟୋଜନ ହେଇଛି। ସେଇ ପୁତ୍ର ଯିଏ ବାପା ମାଙ୍କର ଶ୍ରେଷ୍ଠ ହେଇପାରୁଛି। ଦେବତା ମାନେ କେତେ ଅଛନ୍ତି? ସହସ୍ର ଦେବତା ହେଲା, ସେଥିମଧ୍ୟରେ ସିଏ ବଡ଼ ହେଲେ କେମିତି? ସେ ହେଉଛନ୍ତି ଶିବଙ୍କର ପୁତ୍ର। ଆଉ ପଛକୁ ଗଲେ ଆମେ ବହୁତ କଥା ଜାଣିବା, କିନ୍ତୁ ଏଇଠୁ ଆମେ ଆରମ୍ଭ କରିବା। ଗଣେଶ କିଏ? ତାଙ୍କ ପିତାଙ୍କ ନାମ କ'ଣ? କ'ଣ ତାଙ୍କ ନାଁ? ହଁ, ହାତ ଟେକିଛ ଯିଏ କୁହ। ହଁ, ମହାଦେବ ଶିବ। ସେ ହେଉଛନ୍ତି ଶଙ୍କର। ତାଙ୍କର ଅନେକ ନାଁ ଅଛି, ଆଶୁତୋଷ ହେଲା। ସେ ହେଉଛନ୍ତି ଶିବ, ଶଙ୍କର, ଭୋଳାନାଥ। ଏବଂ ଏଇ ଯୁବ ପରିଷଦ ସ୍ଥିର କରିଛି ଯେ ଆଜି ଭଳି ଦିନରେ ହିଁ ସବୁ ଆମେ ପିଲାମାନଙ୍କ ଦ୍ୱାରା ଥିବା ପ୍ରତିଭା ଏବଂ ଗୁଣ କେମିତି ପ୍ରକାଶ ପାଇବ, ଆହୁରି ଆଗକୁ ବଢ଼ିବ, ସେଥିପାଇଁ ଏଇସବୁ ପ୍ରୟାସ କରାଯାଇଛି, ଏଇସବୁ ଆୟୋଜନ ହେଇଛି। ତୁମ ପିଲାମାନଙ୍କ ପାଇଁ ସବୁ, ଜଣେ ଟେଲର ହଉ ସେ ସିଲେଇ କରିବ, ସେ ପିଲାମାନଙ୍କ ପାଇଁ, ପିଲା ବିଦ୍ୟାଳୟକୁ ଯିବ। ପାଣି ବୋତଲଟି ହଉ ପିଲାଙ୍କ ପାଇଁ ଦରକାର, ଚକୋଲେଟଟି ହଉ ପିଲାମାନଙ୍କ ପାଇଁ। ବାପା ମା ସବୁବେଳେ ପିଲାମାନଙ୍କର କେମିତି ଉନ୍ନତି ହେବ, ଯେତେ କଷ୍ଟ ଦୁଃଖ, ସକାଳୁ ଯାଉଛନ୍ତି ସନ୍ଧ୍ୟା ହେଇଯାଉଛି, ରାତି 9ଟା 10ଟା କିଏ କେତେବେଳେ ଫେରୁଛି ତାର ଠିକ୍ ଠିକଣା ନାହିଁ। କାହା ପାଇଁ ଏତେ କଷ୍ଟ? ସିଏ କ'ଣ ନିଜେ ଏକୁଟିଆ ଖାଇବେ ରହିପାରିବେନି? କିନ୍ତୁ ସେଇଥିପାଇଁ ଯେଉଁ ପିଲାମାନଙ୍କୁ ସେ ଜନ୍ମ ଦେଇଛନ୍ତି ପିତାମାତା, ତାଙ୍କର କେମିତି ଉନ୍ନତି ହେବ, ତାଙ୍କର କେମିତି ମାନେ ବଢ଼ି ଭଲ ମଣିଷ ହେବେ, ସେଇଥିପାଇଁ ହିଁ ସବୁ କଥା ସୃଷ୍ଟି ଚାଲିଛି। ଯେହେତୁ ସ୍କୁଲ ଖୋଲି ନାହିଁ, ସବୁ ଯେମିତି ଅଧୁରା ଲାଗୁଛି, କେଉଁଠି ଭଲ ଲାଗୁନି। ପିଲା ହସିଲେ ଦେଶ ହସିବ, ପିଲା ହସିଲେ ସଂସାର ହସିବ, ମାନେ ସବୁ ଦୁନିଆ ହସିବ। ପିଲାଙ୍କ ମୁହଁରେ ଆଜି ହସ ନାହିଁ, ପିଲାମାନେ ବସି ବସି ଘରେ ଏଇ